ହରିୟାଣା ଏବଂ ଜାମ୍ମୁ କାଶ୍ମୀରରେ ନିର୍ବାଚନ ଫଳ ବହୁତ ମାତ୍ରାରେ ଗୋଟେ ଆଧାର ଦେଇଛି ସେଲିବ୍ରେସନର ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟିକୁ ହରିୟାଣାରେ ହ୍ୟାଟ୍ରିକ୍ ବିଜୟ ମିଳିଛି, ତିନି ତିନି ଥର ଟର୍ମ ପାଇସାରିଲାଣି ଭାରତୀୟ ଜନତା ପାର୍ଟି। ଏବଂ ଜାମ୍ମୁ କାଶ୍ମୀର ଯେଉଁଠିକି ଅନେକ କିଛି ପରିବର୍ତ୍ତନର ଆଧାର ଦେଇଥିଲା ଭାରତୀୟ ଜନତା ପାର୍ଟି, ସେଠି ଯଦିଓ ମାନେ ଜନସମର୍ଥନ ବା ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇନାହିଁ, କିନ୍ତୁ ଅନ୍ତତଃ ଆରମ୍ଭ ଗୋଟେ ଭଲ ଆଧାର ଦେଇଛି ଭାରତୀୟ ଜନତା ପାର୍ଟିକୁ। ସେଇ ଆଧାରକୁ ନେଇ ତର୍ଜମା ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି ଏହାକୁ ସେଲିବ୍ରେସନର ମାହୋଲରେ ନେଇଛି। ଏବଂ କଂଗ୍ରେସ ଯେଉଁଠିକି ଗୋଟେ ପ୍ରମୁଖ ଭୂମିକା କଂଗ୍ରେସ ନେଇଥିଲା ହରିୟାଣା ନିର୍ବାଚନ ପୂର୍ବରୁ, ଅନେକ କିଛି ପ୍ରସଙ୍ଗ ଦାନା ବାନ୍ଧିଥିଲା, ସେ ପ୍ରସଙ୍ଗକୁ ନେଇକି ହରିୟାଣାରେ କଂଗ୍ରେସ ଏଥର ପ୍ରଭାବୀ ଆଉ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଥିଲା। ମହମ୍ମଦ କି ଜିଲାପି ମଧ୍ୟ ବଣ୍ଟା ଯାଇଥିଲା, କିନ୍ତୁ ମିଠାସ ସେ ମହମ୍ମଦ କି ଜିଲାପିରେ ଟିକେ ସିଫ୍ଟ ହେଇଗଲା ଭଳି ଅନ୍ତତଃ ସନ୍ଧ୍ୟାବେଳକୁ ଦେଖିବାକୁ ମିଳିଛି। ତେଣୁ ଏଇ ଆଧାରକୁ ନେଇ ଆଜିର ଆଲୋଚନା ରହିଛି, ଫଳାଫଳ ଦେଲା କେଉଁ ସଙ୍କେତ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଲଲିତ ମୋହନ ଦାସ ଅଧିକାରୀ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ରାଜନୈତିକ ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜନୀତିରେ ହାର ଜିତ ଅଛି, କାହାକୁ କେତେବେଳେ ହାରିବାକୁ ପଡ଼େ ତ କାହାକୁ କେତେବେଳେ ଜିତିବାକୁ ମଧ୍ୟ ସୁଯୋଗ ମିଳିଥାଏ। ତେଣୁ ହାର ଜିତକୁ ନେଇକି କୌଣସି ଗୋଟିଏ ଆଧାର, କୌଣସି ଗୋଟିଏ ତର୍ଜମାର ଆବଶ୍ୟକତା ନାହିଁ। କିନ୍ତୁ କଥା ହେଉଛି ଯେ କାରଣ ତ ନିଶ୍ଚିତ ଭାବେ ଜାଣିବାକୁ ପଡ଼ିବ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ, ଯେଉଁମାନେ ଏ ମଇଦାନରେ ଥିଲେ, କ'ଣ ପାଇଁ କ'ଣ କାରଣ ରହିଲା, ଏବଂ ଆମକୁ ତର୍ଜମା କରିବାକୁ ପଡ଼ିବ ଯେ ଏ ଭୁଲ ବା ଏ ବ୍ୟବଧାନ କେଉଁଠି ଆସିଲା ଯେଉଁଥିପାଇଁ ପରିଣାମ ଏମିତି ହେଲା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ସକାଳେ ତ ମହବ୍ବତ କି ଜିଲାପି ବଣ୍ଟା ଯାଇଥିଲା, ତିଆରି ବି ହେଇଥିଲା, ବଣ୍ଟା ବି ଯାଇଥିଲା, କିନ୍ତୁ ସନ୍ଧ୍ୟା ହଉ ହଉ ସେ ମହବ୍ବତ କି ଜଲେପିର ମିଠାସ ସିଫ୍ଟ ହେଲା ଭଳି ଅନୁମାନ ହେଉଛି ବା ଦେଖାଯାଉଛି। ତ ଏଥିରେ କେଉଁଠି ଭୁଲ ରହିଗଲା? ଜିଲାପି ପ୍ରସ୍ତୁତିରେ ଭୁଲ ରହିଗଲା ନା ବାଣ୍ଟିବାର ତରିକା ଭୁଲ ହେଇଗଲା?
ନା ଜିଲାପି ପ୍ରସ୍ତୁତିରେ ଭୁଲ ଅଛି, ନା ଜିଲାପି ବାଣ୍ଟିବାରେ ଭୁଲ ଅଛି। ମହବ୍ବତ କି ଦୋକାନ ଥିଲା ଏବଂ ଅଛି।
ମିଠାସ ଗାୟବ
ଆଜି କିଛି ମିଠାସ ଗାୟବ ହେଇନି, ମିଠାସ ବି ତା ଜାଗାରେ ଅଛି। ସାମୟିକ ଭାବରେ ଆପଣ ଯଦି ଫୁଲର ସୁଗନ୍ଧକୁ, ଯେମିତି ବଣମଲ୍ଲି ବଣରେ ଥାଇକି ଭାସିଯାଏ, ଆମେ ତାକୁ ତାର ସୁଗନ୍ଧ ଗ୍ରହଣ କରିପାରୁନା, ସେମିତି ଏଠି ଯେଉଁମାନେ ଜିଲାପିର ସୁଗନ୍ଧ ଜାଣିପାରୁନାହାନ୍ତି ଏବଂ ଯିଏ କହିଲେ ଯେ ଜିଲାପିଟା କେଉଁଠି ତିଆରି ହେବ, କେମିତି ପ୍ୟାକେଟ୍ ରହିବ, ଇଏ ତ ନଗଦ ତିଆରି ହେଇକି ନଗଦ ବିକ୍ରି ହେବ, ଅନ୍ତତଃ ସେମାନେ ବି ଗୋଟେ ଶିଖିଲେ ଯେ ନାଇଁ, ଜିଲାପି ଆଜିକା ଡେଟ୍ରେ ଭାଡ଼ିଲାଲ ବାଲା ଏବଂ ଆପଣଙ୍କର ଆମର ହଳଦୀରାମ ବାଲା ସେମାନେ ପ୍ୟାକେଟ୍ କରିକିରି ମାସ ମାସ ପରେ ବାହାରକୁ ଏକ୍ସପୋର୍ଟ କରୁଛନ୍ତି। କଥା ହେଲା, ଆଜି ଯେଉଁ ଫଳାଫଳ ଯେଉଁ ସଙ୍କେତ ଦେଉଛି, ଏଠି ଦୁଇଟି ଜିନିଷ ସଙ୍କେତ ଦେଲା। ଗୋଟିଏ କଥା ହେଉଛି ଜନମତ ସବୁବେଳେ ଅପୋଜିସନ୍ ସାଙ୍ଗରେ ରହୁଛି। ଜନମତ କଂଗ୍ରେସ ସହିତ ଅଛି, ଜନାଦେଶ ଆମ ସହିତ ଅଛି, ଲୋକଙ୍କର ଶ୍ରଦ୍ଧା, ଭଲ ପାଇବା ଏବଂ ମହବ୍ବତ ଆମ ସହିତ ଅଛି, କିନ୍ତୁ ଯନ୍ତ୍ରମତ ଆମ ସପକ୍ଷରେ ଯାଉନାହିଁ। ଜନମତ ଏବଂ ଯନ୍ତ୍ରମତ ଭିତରେ ଗୋଟେ ବଡ଼ ବ୍ୟବଧାନ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଯେଉଁ ଯେଉଁ ରାଜ୍ୟରେ ଯେଉଁଠି ବ୍ୟାଲେଟ୍ରେ ହେଉଛି, ଧରନ୍ତୁ କେଉଁଠି ମ୍ୟୁନିସିପାଲିଟି ନିର୍ବାଚନ ହେଲା, କେଉଁଠି ପଞ୍ଚାୟତ ନିର୍ବାଚନ ହେଲା, ଯଦି ବ୍ୟାଲେଟ୍ରେ ହେଉଛି ସେତେବେଳେ ଆମର ମାନେ ବିଜେପିକୁ ଛାଡ଼ିକିରି ଯେଉଁ ରାଜନୈତିକ ଦଳ ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି, ବହୁତ ଆଗରେ ରହୁଛନ୍ତି। କର୍ଣ୍ଣାଟକ ବି ତାର ଗୋଟେ ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ବିଜେପି ଯେତେବେଳେ କର୍ଣ୍ଣାଟକରେ କ୍ଷମତାରେ ଥିଲା, ସେତେବେଳେ ଯେଉଁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେଇଥିଲା ଆଉ ନଗରର ଚୁନାବ ହୋଇଥିଲା, ସେ ସମୟରେ ବ୍ୟାଲେଟ୍ରେ ହେଇଥିଲା ଏବଂ ବହୁତ ଭଲ ରେଜଲ୍ଟ କଂଗ୍ରେସ ଏବଂ ଅନ୍ୟମାନେ କରିଥିଲେ। ଏବଂ ଯେଉଁଠି ଇଭିଏମ୍ ଆସିଗଲା ସେଠି କେମିତି ଆଶ୍ଚର୍ଯ୍ୟଜନକ ଭାବରେ ଫଳ ବଦଳି ଯାଉଛି, ଯେଉଁଟାକି ଆଜି ତାର ଗୋଟେ ରେଜଲ୍ଟ ଆମେ ଦେଖିବାକୁ ପାଇଲୁ। ପୋଷ୍ଟାଲ ବ୍ୟାଲେଟ୍ ଆମେ କେତେ ଆଗରେ ରହୁଛୁ ଏବଂ ଇଭିଏମ୍ କଲା ପରେ କେମିତି କମି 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 ଯାଉଛି। ଏବଂ ମୋର ଗୋଟିଏ ପ୍ରଶ୍ନ ଏଠି ଶ୍ରୀବତ୍ସ ବାବୁ, ଫଳ କ'ଣ ସଙ୍କେତ ଦେଉଛି? ଲୋକଙ୍କ ହାବଭାବ, ଭୋଟିଂ ପ୍ୟାଟର୍ନ, ଭୋଟରଙ୍କର ଗୋଟେ ପରସେପସନ୍ କ୍ରିଏଟ୍ ହୁଏ, ଗୋଟେ ହାୱା ଚାଲେ ଇଲେକ୍ସନ୍ ପୂର୍ବରୁ, ତ ସେଇଟା କାହା ସପକ୍ଷରେ ଥିଲା? ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଜନପ୍ରିୟ ନେତାଙ୍କୁ ମାତ୍ର 4ଟି ରାଲିରେ ସୀମିତ ରହିବାକୁ ପଡ଼ିଲା ହରିୟାଣା ପ୍ରଦେଶରେ ଏବଂ ତାଙ୍କର ଦୁଇ ଦୁଇଟି ରାଲି କ୍ୟାନସଲ୍ କରିବାକୁ ପଡ଼ୁଛି, ଯାହା ଆମେ ଖବର ପାଉଛୁ ଯେ ଲୋକ ଆସିଲେନି ରାଲିକି, ତେଣୁକରି ରାଲି କ୍ୟାନସଲ୍ କରିବାକୁ ପଡ଼ିଲା, ଏବଂ ଭାରତୀୟ ଜନତା ପାର୍ଟିର ଡଜନରୁ ଅଧିକା ନେତା, ଡଜନ ଡଜନ ନେତା ଦଳ ଛାଡ଼ିଲେ, ଜାଟ ଭୋଟ ତାଙ୍କ ସପକ୍ଷରେ ନାହିଁ, ଦଳିତ ଭୋଟ ତାଙ୍କ ସପକ୍ଷରେ ନାହିଁ, ଯବାନ କିଷାନ ପହିଲମାନ କେହି ତାଙ୍କ ସପକ୍ଷରେ ନାହାନ୍ତି, ଏବଂ ଭୋଟ ତାହେଲେ ଆସିଲା କେଉଁଠୁ, କିଏ ଭୋଟ ଦେଲା? ଏବଂ ଆଜି ହରିୟାଣାର ବିଭିନ୍ନ ଲୋକାଲିଟିର ଯେଉଁ ଖବର, ମୁଁ ପର୍ସନାଲ କାପାସିଟିର ଯେଉଁ ଖବର ଆମେ କଲେକ୍ସନ୍ କରୁଥିଲୁ ଦୀର୍ଘ ଦିନ ଧରି ଜେନେରାଲ ପରସେପସନ୍ ଲୋକଙ୍କ ପାଖରୁ, ସିଏ ବି ପଚାରୁଛନ୍ତି ଯେ ଭୋଟ ତ ଦେଲୁ, ଭୋଟ ଯାଉଛି କୁଆଡ଼େ? ଏବଂ ଏଇ ସମାନ କଥା ଆମେ ଦେଖିଲୁ ଯେତେବେଳେ ଆମ ଭିତରେ ସେଥିପାଇଁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଯେଉଁ କଥା ଜୁନ୍ 4 ତାରିଖର ଫଳାଫଳ ଆସିଲା ପରେ ଏଡିଆର୍ ଯେଉଁ ରିସର୍ଚ୍ଚ କଲା ଏବଂ ଯେଉଁ ତଥ୍ୟଟି ସାମ୍ନାକୁ ଆସିଲା ଯେ ଆଉଟ୍ ଅଫ୍ 542 ସିଟ୍ସ, 538 ସିଟ୍ସରେ କିଭଳି ଭାବରେ ଭୋଟ ପୁଲିଂ ଦିନ ଭୋଟ ସଂଖ୍ୟା ଏବଂ ନିର୍ବାଚନ ଯେଉଁଦିନ ଗଣତି ହେଲା, ନିର୍ବାଚନ ଦିନ ଏବଂ ଗଣତି ଦିନ ଭିତରେ ଭୋଟ ବ୍ୟବଧାନ ରହୁଛି। କେଉଁଠି 8,000 ଅଧିକା, କେଉଁଠି 7,000 ଅଧିକା, କେଉଁଠି 3,000 ଅଧିକା, ଯେଉଁଟା ହେବା କଥା ନୁହେଁ। ଦୁଇଟି ଜାଗା ସମାନ ହେବା କଥା। ଏବଂ ଆଜି ଗୋଟିଏ ଖବର ବି ଗଣମାଧ୍ୟମକୁ ଆସିଲାଣି, ଯେଉଁଟା ଆମ ଦଳ ତରଫରୁ ଅବଜେକ୍ସନ୍ ଦିଆଯାଇଛି କି ଯେଉଁ ତିନୋଟି ଜିଲ୍ଲାରେ, ଜାଟ ବହୁଳ ତିନୋଟି ଜିଲ୍ଲାରେ ଆପଣଙ୍କର ଯେଉଁ ଇଭିଏମ୍ ମେସିନ୍ ଯେତେବେଳେ ଆରମ୍ଭ ହୁଏ ଭୋଟିଂ, ତାର ଚାର୍ଜ, କାରଣ ସେଟା ଇଲେକ୍ଟ୍ରୋନିକାଲି ଯେମିତି ଆମ ମୋବାଇଲ ଚାର୍ଜ କରୁଛେ ସେମିତି ଚାର୍ଜ ରହେ, ସେଇ ଚାର୍ଜଟା ସକାଳେ ଯଦି ଆପଣଙ୍କର 100% ବା 90% ବା 99% ଅଛି, ସନ୍ଧ୍ୟା ବେଳକୁ ସେଟା କମିକି 60 50 ହେଇଯିବ, ଦିନଟା ଯାକ ୟୁଜ୍ ହେଲା ପରେ ମେସିନ୍। କିନ୍ତୁ ସନ୍ଧ୍ୟାବେଳେ ଦେଖାଗଲା ଯେ ଯେଉଁ ମେସିନ୍ ଗୁଡ଼ିକ 99% ଚାର୍ଜ ହେଇକି ଅଛି, ତାହେଲେ ସମ୍ଭବ କେମିତି ହେଲା? ଏବଂ ତାର ବି ଅବଜେକ୍ସନ୍ ଇସିଆଇଙ୍କ ପାଖରେ ଦିଆଯାଇଛି। କିନ୍ତୁ ଆମେ ଦୁଃଖିତ ଯେ ଭୋଟ ଚୋରି ହେଉଛି ଏବଂ ଭୋଟ ଜାଲିଆତି ହେଉଛି, ୟାର ମାଷ୍ଟର ମାଇଣ୍ଡ ହେଉଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ପିଲା ପରୀକ୍ଷାରେ ପାସ୍ କରିବ, ଗୋଟିଏ ପିଲା ନିଜ ଦମରେ 70 ମାର୍କ ରଖୁଛି, କପି କରିବା ପିଲା ହାତକୁ ପରୀକ୍ଷା ନିୟନ୍ତ୍ରକ କପି ଧରେଇ ଦେଉଛନ୍ତି, ସେ କପି କଲା, 80 ମାର୍କ ରଖିଲା ଏବଂ ସେ କ୍ଲାସରେ ଫାଷ୍ଟ ହେଇକି ବାହାରିଗଲା। ଏବଂ ଏଇ ଯେଉଁ ପ୍ରକ୍ରିୟା ଚାଲିଛି ଯେ ବାଡ଼ ଫସଲ ଖାଇବ, ଆପଣ କାହାକୁ କହିବେ? ଏବଂ
ତ ପ୍ରଶାନ୍ତ ବାବୁ, ଗୋଟିଏ କଥା ଅନ୍ତତଃ ଆପଣ ସ୍ପଷ୍ଟ କରିଦିଅନ୍ତୁ ଯେ ହରିୟାଣାର ଆଧାରକୁ, ଜନାଦେଶକୁ ଆମେ ଯନ୍ତ୍ରମତର ଗୋଟିଏ ମ୍ୟାନିପୁଲେସନ ବୋଲି ଆମେ ଦେଖିବା ନା ଜାମ୍ମୁ କାଶ୍ମୀରର ଜନାଦେଶକୁ?
ମୁଁ ଏକ୍ଜାକ୍ଟଲି ତା ଉପରକୁ ଆସୁଥିଲି, ଆପଣ ମୋ କଥା ଛଡ଼େଇ ନେଲେ। ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ କୁହନ୍ତି ଯେ ଏଇଟା ଜାମ୍ମୁ କାଶ୍ମୀରରେ କାହିଁ ହେଲା ନାହିଁ, ଏବେ ଆପଣ ଜାମ୍ମୁ କାଶ୍ମୀରକି ଚାଲନ୍ତୁ। ଜାମ୍ମୁ କାଶ୍ମୀରରେ ବିଜେପି ଯେଉଁ ସିଟ୍ ଜିତିଛି, କେବଳ ଜାମ୍ମୁ ରିଜନରେ ଜିତିଛି, କାଶ୍ମୀରରେ ଜିତିଲେ ନାହିଁ।
କାଶ୍ମୀରରେ
ହଁ, ଯଦି ମାନିପୁଲେସନ କରିଥାନ୍ତେ, କୋଶ୍ଚିନ୍ ଆସିବ, ତାହେଲେ କାଶ୍ମୀରରେ ବି ଜିତିବା କଥା ଥ୍ରୁ ମାନିପୁଲେସନ, କାହିଁକି ହେଲା ନାହିଁ? ଯେଉଁ ପିଲା ପରୀକ୍ଷାରେ 50 ମାର୍କ ରଖିପାରୁଥିବ, ତାକୁ ଆପଣ 30 ମାର୍କ ବଢ଼େଇକି 80 କରିକି ପାସ୍ କରେଇଦେବେ। 10 ମାର୍କ ରଖୁଥିବା ପିଲାଟାକୁ ତ ଆପଣ 30 ଦେଇକି ଆପଣ କ୍ଲାସରେ ଫାଷ୍ଟ କରେଇ ପାରିବେନି। ତ ଇଲେକ୍ସନ ପ୍ୟାଟର୍ନ ସେଇ ଜାଗାରେ ହୁଏ ଯେଉଁ ଜାଗାରେ ଆପଣଙ୍କର ଗୋଟେ କଣ୍ଟେଷ୍ଟ ଥାଏ। ଗୋଟେ 5,000 ଭୋଟ ପାଉଥିବା ପ୍ରାର୍ଥୀକୁ ଆପଣ ନେଇକରି 50,000 ପହଞ୍ଚେଇ ପାରିବେ ନାହିଁ, କିନ୍ତୁ 50,000 ପାଉଥିବା ପ୍ରାର୍ଥୀକୁ ଆପଣ ଆଉ 10,000 ବଢ଼େଇକି 60,000 କରି ତାକୁ ଜିତେଇ ଦେଇପାରିବେ।
ସେ ତ ଅଭିଳାଷ ପଣ୍ଡା, ଟିକେ ଆପଣ ଆପଣଙ୍କର ମତ ରଖନ୍ତୁ, ପ୍ରକୃତରେ ଜମ୍ମୁ କାଶ୍ମୀରର ଯଦି
ଆଉ ଖାଲି 30 ସେକେଣ୍ଡ ଶ୍ରୀବାସ୍ତବ ବାବୁ, ୟା ସହିତ ଏଟା ଲିଙ୍କ କରିବ। ଆମେ କାହିଁ ଏ କଥା କହୁଛୁ, ଯେଉଁମାନେ କୁହନ୍ତି ଯେ ଯେଉଁ ଜାଗାରେ ଆପଣ ଜିତିଲେ କହୁନାହାନ୍ତି, କଥା ସେୟା ନୁହେଁ। ତେଲେଙ୍ଗାନାରେ ଆମେ ବିଧାନସଭା ଜିତିଲୁ, ଆମେ 12ରୁ 14 ସିଟ୍ କମ୍ ଜିତିଛୁ। ଆପଣଙ୍କର କର୍ଣ୍ଣାଟକରେ ଯେଉଁ କଥା ଏଡିଆର୍ କହିଲା ଯେ 4% ଭୋଟ ଜାଲିଆତି ହେଇଛି, ଆମେ 16ରୁ 17ଟି ଏମ୍ପି ସିଟ୍ ଜିତିବା କଥା, ଏଇ ନିକଟରେ ଯେଉଁ ନିର୍ବାଚନ ଗଲା ଆମେ 9ଟି ସିଟ୍ରେ ସୀମିତ ରହିଲୁ। ଏବଂ ଆମେ ଉତ୍ତରପ୍ରଦେଶରେ 8.5% ଭୋଟ ଜାଲିଆତି ହେଇଛି, ଆମେ 55 ସିଟ୍ ଏମ୍ପି ସିଟ୍ ଜିତିବା କଥା, ମାନେ ଇଣ୍ଡିଆ ମେଣ୍ଟ ଜିତିବା କଥା, ସେଠି ଆମେ 43ଟିରେ ସୀମିତ ରହିଲୁ। ଏଇଭଳି ଭାବରେ ଯଦି ଆପଣ ଦେଖିବେ, ଏ ଯେଉଁ ଇଫେକ୍ଟ ତାର, ସେ ଇଫେକ୍ଟରେ ଆମେ କ୍ଷତିଗ୍ରସ୍ତ ହେଉଛୁ। ଆମେ ଯେତିକି ସିଟ୍ ଆସିବା କଥା ଆମେ ଆସିପାରୁନାହୁଁ। ଏବଂ ତାର ସିଧାସଳଖ ଫାଇଦା ଯଦି ଏଡିଆର୍ ରିପୋର୍ଟ ଯାହା ସେମାନେ ଇଲେକ୍ସନ କମିଶନ ପାଖରେ ତାଙ୍କର ଡିଟେଲ ଡାଟା ରଖିଛନ୍ତି ଏବଂ ତାଙ୍କୁ ମାଗିଛନ୍ତି ଆପଣ ଏଟାକୁ ମୁଁ ଆନ୍ସର ଦିଅନ୍ତୁ, ଏ ପର୍ଯ୍ୟନ୍ତ ଆନ୍ସର ଦିଆଗଲା ନାହିଁ। ଗୋଟିଏ 100 ଭିଭିପ୍ୟାଟ୍ ମ୍ୟାଚ୍ କରିବା ପାଇଁ ଆପ୍ଲିକେସନ ଦିଆଯାଇଛି, ଗୋଟିଏ ଭିଭିପ୍ୟାଟ୍ ମ୍ୟାଚ୍ ହେଉନାହିଁ।
ସେ ତ ଅଭିଳାଷ ପଣ୍ଡା।
ହଁ, ମୁଁ ଆଜ୍ଞା ନକାରାତ୍ମକ କଥାରୁ ଆରମ୍ଭ କରିବା ପାଇଁ ଚାହୁଁନଥିଲି। ମୁଁ ସଂକ୍ଷିପ୍ତରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଦେଉଛି। ଦେଶବାସୀ ତାଙ୍କର ପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ଉପରେ ତାଙ୍କର ବିଶ୍ୱାସ ରଖିଛନ୍ତି ଏବଂ ହରିୟାଣା ଏବଂ ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବେ ଗଣତନ୍ତ୍ର ବହୁତ ଦିନ ପରେ ମଜବୁତ ହେବାର ଗୋଟେ ସାଙ୍କେତିକ ସୂଚନା ଆମକୁ ମିଳିଛି, ସେଥିପାଇଁ ସମସ୍ତ ଦେଶବାସୀଙ୍କୁ ଶୁଭେଚ୍ଛା। ଭାଇ ମୋ ପୂର୍ବରୁ ଯେମିତି କଂଗ୍ରେସ ବିଷୟରେ କହୁଥିଲେ, ତାଙ୍କର କହିବାର ଯିଏ ଯିଏ ପ୍ରତ୍ୟେକ ସେଣ୍ଟେନ୍ସ, ଧାଡ଼ି, ଶବ୍ଦ ସବୁ ମାର୍କ କରୁଥିବେ, ସେମାନେ ଜାଣିପାରୁଥିବେ ଯେ କଂଗ୍ରେସ କାହିଁକି ହାରୁଛି। କଂଗ୍ରେସ କେବେ ହେଲେ ନିଜର ଦୋଷ, ଦୁର୍ବଳତା, ନିଜ ନେତୃତ୍ୱର ଅପାରଗତା, ନିଜର ଜାତି ଆଧାରରେ ସମାଜକୁ ବାଣ୍ଟିବାର ଯେଉଁ ହୀନ ମାନସିକତା ଏବଂ କଳୁଷିତ ଷଡ଼ଯନ୍ତ୍ର, ଏଇ ଭିତରୁ ବାହାରକୁ ଆସିପାରୁନାହିଁ। କଂଗ୍ରେସ ଯେଉଁଠି ଜିତୁଛି କଂଗ୍ରେସ ପାଇଁ ଇଭିଏମ୍ ଠିକ୍ ଅଛି, କଂଗ୍ରେସ ଯେଉଁଠି ହାରୁଛି ସେଠି ଇଭିଏମ୍ ଯନ୍ତ୍ରଗତ ତ୍ରୁଟି ଯୋଗୁଁ ଆମେ ନିର୍ବାଚନ ହାରିଗଲୁ। ଜନମତ ଆଉ ଜନାଦେଶ, ଆଜ୍ଞା ବହୁତ ଦିନ ଧରିକି ରାଜନୀତିରେ ରହିଲେଣି, କାହାକୁ କୁହାଯାଏ, ଏ କଥା ତାଙ୍କୁ ମୋତେ ବୁଝେଇବାର ଆବଶ୍ୟକତା ନାହିଁ। ସେ ଯେତେବେଳେ କହୁଛନ୍ତି ଜନାଦେଶ ଆମ ସପକ୍ଷରେ ଅଛି, ଜନାଦେଶ ସପକ୍ଷରେ ଥିବା ରାଜନୈତିକ ଦଳ ଯେଉଁଦିନ ମୁଁ ଆଜି ପର୍ଯ୍ୟନ୍ତ ବହୁତ ଡିସ୍କସନ୍ ଟିଭିରେ ବି ଦେଖିଛି ଏବଂ ଯେଉଁ ଯେବେଠାରୁ ମୁଁ ଛାତ୍ର ରାଜନୀତିରୁ ଆଜି ମୁଁ ଆମ ଦଳର ରାଜନୈତିକ ମାନେ ଜର୍ଣ୍ଣି ଭିତରେ ମୁଁ ଯେତିକି ରାଜନୈତିକ ପୋଷ୍ଟ ମାନେ ଇଲେକ୍ସନ୍ ଡିସ୍କସନ୍କୁ ଫେସ୍ କରିଛି, ସେ ସମୟରେ ଯିଏ ବି ଆସନ୍ତି ସେ ପ୍ରଥମେ ଶୁଭେଚ୍ଛା ଜଣାନ୍ତି ଯେଉଁ ଦଳ ଜିତିଥାଏ। କିନ୍ତୁ କଂଗ୍ରେସର ସଂକୀର୍ଣ୍ଣତା ଏଇ ସ୍ତରକୁ ବର୍ତ୍ତମାନ ପଳେଇଲାଣି ଯେ ସେମାନେ ଦେଶର ଗୋଟେ ପ୍ରବୁଦ୍ଧ ଏବଂ ଦେଶର ଗୋଟେ ମାନେ ସାମୂହିକ ଭାବେ, କେବଳ ପ୍ରବୁଦ୍ଧ ନୁହନ୍ତି, ଦେଶର ସାମୂହିକ ଭାବେ ଦେଶ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଉପରେ ବିଶ୍ୱାସ କରିକି ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା ଆମ ଦେଶରେ ଚାଲିଛି, କଂଗ୍ରେସ ତା ଉପରେ ପ୍ରଶ୍ନ ଉଠେଇବା କଂଗ୍ରେସର ଗୋଟେ ରୀତିମତ ଅଭ୍ୟାସ ହେଇଗଲାଣି। ସେ ମାନେ ଦେଶର ମାନେ ଯବାନମାନଙ୍କୁ ପ୍ରଶ୍ନ କରିବା ପ୍ରସଙ୍ଗ ହଉ, ଦେଶର ନିର୍ବାଚନ କମିଶନକୁ ପ୍ରଶ୍ନ କରିବା ପ୍ରସଙ୍ଗ ହଉ, ଦେଶର ସୁପ୍ରିମକୋର୍ଟ ଯେଉଁ ସମୟରେ କଂଗ୍ରେସକୁ ସୁହାଇଲା ଭଳିଆ ରାୟ ଦେବେ, ସେଇ ସମୟରେ ସୁପ୍ରିମକୋର୍ଟ ସର୍ବମାନ୍ୟ ସର୍ବୋଚ୍ଚ ନ୍ୟାୟାଳୟକୁ ଆମେ ମାନିବା। ଯେଉଁ ସମୟରେ ଏମିତି କିଛି ରାୟ ଆସିଯିବ, ସେଇ ସମୟରେ ସୁପ୍ରିମକୋର୍ଟ ହେଇଯିବେ ସାଙ୍ଗେ ସାଙ୍ଗେ ବନ୍ଧା ହେଇଥିବା ଶୁଆ। ଏଇଭଳିଆ ଭାବେ କଂଗ୍ରେସର ଯେଉଁ ସଂକୀର୍ଣ୍ଣତା, ସେମାନେ ନିଜ ଦୋଷ ଦୁର୍ବଳତାକୁ ସମୀକ୍ଷା କରିବା ପାଇଁ ଚାହୁଁନାହାନ୍ତି, ଯେଉଁଠି ସେମାନେ ନିଜ ନେତୃତ୍ୱର ଅପାରଗତାକୁ ସ୍ୱୀକାର କରିବା ପାଇଁ ଚାହୁଁନାହାନ୍ତି, ଯେଉଁଠି ସେମାନେ ଭାବୁନାହାନ୍ତି ଆଉ ଚିନ୍ତା କରୁନାହାନ୍ତି, ସ୍ୱୀକାର କରୁନାହାନ୍ତି ଯେ ଦେଶ ଆଉ ଜାତି ଆଧାରରେ ବାଣ୍ଟି ହେବା ପାଇଁ ପ୍ରସ୍ତୁତ ନାହିଁ, ଯେଉଁଠି ସେମାନେ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ନୁହେଁ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ଚୁମ୍ବକତ୍ୱ ଅଛି ଆଜି ସାଧାରଣ ଭୋଟର ପାଖରେ, ସେ ଚୁମ୍ବକତ୍ୱ ଭାରତୀୟ ଜନତା ପାର୍ଟିକୁ ବାରମ୍ବାର ଜିତ୍ ଦିଲାଉଛି। ଏବଂ ଭାରତୀୟ ଜନତା ପାର୍ଟିର
ଅଭିଳାଷ ବାବୁ, ଗୋଟେ କଂଗ୍ରେସ ଯେଉଁ କଥା କହୁଛି ଯେ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ନିରାଧାର ମଧ୍ୟ କହିପାରିବା ନାହିଁ। ସେ ଆଧାର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି।
ଆପଣ ଆଧାର କଣ କୁହନ୍ତୁ?
ଏକ୍ଜାକ୍ଟଲି, ମୁଁ ସେ ଆଧାର ଆପଣଙ୍କ ସାମ୍ନାକୁ ଆଣୁଛି।
ମତେ ଆଧାର କୁହନ୍ତୁ। ମୁଁ ଆପଣଙ୍କୁ ଆଧାର କହୁଛି ଭାଇ, ମୁଁ ଆପଣଙ୍କୁ ଆଧାର କହିବା ପୂର୍ବରୁ ମୁଁ ଦିଟା ପ୍ରସଙ୍ଗ ଆପଣଙ୍କ ସାମ୍ନାରେ କହିଦଉଛି। କଂଗ୍ରେସ ଅଭିଯୋଗ କରିଛି, ଅଭିଯୋଗର ଯୋଉ ଜାଗାରେ ଶୁଣାଣି ହେବ ସେଥିପାଇଁ ଗୋଟେ ବ୍ୟବସ୍ଥା ଅଛି। କଂଗ୍ରେସ ସେଇ ଯୋଉ ଅଭିଯୋଗକୁ ଶୁଣାଣି କରିବା ପାଇଁ ଥିବା ବ୍ୟବସ୍ଥାଟାକୁ ପ୍ରଥମରୁ ହିଁ ମାନେ ତା ଉପରେ କ୍ୱେଶ୍ଚିନ୍ ମାର୍କ ତିଆରି କରିଦେଉଛି ଯେ ସେ ଯିଏ ମାନେ ଅଭିଯୋଗକୁ ବିଚାର କରିବେ, ନିର୍ବାଚନ ପରିଚାଳନା ପାଇଁ ଯିଏ ଅଧିକାରୀ ନିଯୁକ୍ତ ଅଛନ୍ତି ତାଙ୍କ ଅଭିଯୋଗ ମୁଖ୍ୟ ନିର୍ବାଚନ କମିଶନର କରିବେ। ତେଣୁ ମୁଖ୍ୟ ନିର୍ବାଚନ କମିଶନରଙ୍କ ଉପରେ ପ୍ରଥମରୁ କଂଗ୍ରେସ କ୍ୱେଶ୍ଚିନ୍ ମାର୍କ ତିଆରି କରିଦେଉଛି, ଯାହାଫଳରେ ଯଦି ସେ ଅଭିଯୋଗର ବିଚାର ବି ହୁଏ ଆଉ ସେ ଅଭିଯୋଗ ନିରାଧାର ବୋଲି ପ୍ରମାଣିତ ହୁଏ, ତାପରେ ବି କଂଗ୍ରେସର ଯେଉଁମାନେ ପ୍ରବକ୍ତା ଅଛନ୍ତି, କଂଗ୍ରେସ ତ ଧୀରେ ଧୀରେ କମ୍ୟୁନିଷ୍ଟ ପାର୍ଟି ଭଳିଆ କେବଳ ପ୍ରବକ୍ତା ଏବଂ କାନ୍ଥ ବାଡ଼ରେ ପୋଷ୍ଟରର ଦଳ ହେଇକି ରହିବା ପାଇଁ ଯାଉଛି, ମାନେ ସଂକୁଚିତ ହେଇ ଯାଉଛି। ଏଇ ଅବସ୍ଥାରେ କଂଗ୍ରେସ ନିଜର ଏଇ ପ୍ରବକ୍ତା ଭିତ୍ତିକ ରାଜନୀତିକୁ ବଞ୍ଚେଇ ରଖିବା ପାଇଁ କଂଗ୍ରେସ ପାଖରେ ଯେମିତି କ୍ଲୁ ରହିବ, ସେଥିପାଇଁ କଂଗ୍ରେସ
ମୁଁ ଆସିବି। ନାଇଁ, ମୁଁ
30 ସେକେଣ୍ଡ, ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, କଂଗ୍ରେସର ଦୁର୍ବଳ ନେତୃତ୍ୱ, ସାନ ଭାଇ ଅଭିଳାଷ କହିଲେ କଂଗ୍ରେସର ନେତୃତ୍ୱ ଦୁର୍ବଳ, ବିଜେପିର ନେତୃତ୍ୱ ଖୁବ୍ ସବଳ। ଫର୍ ସମ୍ ମୋମେଣ୍ଟ ଆମେ ଆକ୍ସେପ୍ଟ କରିଯିବା ବିଜେପିର ସବଳ ନେତୃତ୍ୱ। ଆପଣଙ୍କୁ ଗୁଜୁରାଟରେ 4 ଜଣ ମୁଖ୍ୟମନ୍ତ୍ରୀ ବଦଳାଇବାକୁ ପଡ଼ୁଛି, ଆପଣଙ୍କୁ ହରିୟାଣାରେ 3 3ଟା ମୁଖ୍ୟମନ୍ତ୍ରୀ ଚେଞ୍ଜ କରିବାକୁ ପଡ଼ୁଛି, ଆପଣଙ୍କର ତ୍ରିପୁରାରେ ବଦଳାଇବାକୁ ପଡ଼ୁଛି, ଆପଣଙ୍କୁ ଉତ୍ତରାଖଣ୍ଡରେ ବଦଳାଇବାକୁ ପଡ଼ୁଛି।
ତ୍ରିପୁରାରେ
ଆପଣଙ୍କର ଏମିତି କ'ଣ ହେଉଛି ଯେ ଏତେ ସବଳ ନେତୃତ୍ୱ ଥାଇକିରି ରାଜ୍ୟସ୍ତରରେ ଆପଣଙ୍କୁ ଡଜନ ଡଜନ ନେତା ବଦଳାଇବାକୁ
ସେଇ ଆଧାର ହିଁ
ମୁଁ ତାର କଥା କହୁଛି।
ଦ୍ୱିତୀୟ କଥା,
ଭାରତୀୟ ଜନତା ପାର୍ଟି ଗୋଟେ ଗ୍ୟାଲେକ୍ସି, ତାର ଉତ୍ତର ବି ଦେଇଦିଏ। ନାଇଁ ନାଇଁ, ଛୋଟ ଛୋଟ ପ୍ରଶ୍ନର ଉତ୍ତର ଦେଲେ ଦର୍ଶକମାନେ ଭଲରେ ବୁଝିପାରିବେ।
ଆଉ ଦିଟା ଆପଣଙ୍କର ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତରଟା ଦେଇଦେଉଛି।
ଗ୍ୟାଲେକ୍ସି ଅଫ ଲିଡରସିପ ଭାରତୀୟ ଜନତା ପାର୍ଟି ପାଖରେ ଅଛି। ଭାରତୀୟ ଜନତା ପାର୍ଟି ଗୋଟେ ପରିବାର ପାଖରେ ମୁଣ୍ଡ ଧୋଇକି ଏମିତି ଅଧିକା ପଡ଼ିନି, ହେ ଗାନ୍ଧୀ ପରିବାର ତମେ ମତେ ଆଶୀର୍ବାଦ କର, ତମର ଆଶୀର୍ବାଦ ନହେଲେ ମୁଁ ବଞ୍ଚି ପାରିବିନି, ଏଇଭଳିଆ ସ୍ଥିତିରେ ଭାରତୀୟ ଜନତା ପାର୍ଟି ନାହିଁ। ଭାରତୀୟ ଜନତା ପାର୍ଟିରେ ଗୋଟେ ଗ୍ୟାଲେକ୍ସି ଅଫ ଲିଡରସିପ ଅଛି। ଏଇ ଲିଡରସିପର ଗ୍ୟାଲେକ୍ସି ଭିତରେ ବହୁତ ସୁନ୍ଦର ସୁନ୍ଦର ତାରକା ଅଛନ୍ତି।
ତେଣୁ ଚେଞ୍ଜ ହୁଅନ୍ତା, ଗୋଟେ ରୁଟିନ ଚେଞ୍ଜ ହୁଅନ୍ତା, ତାକୁ କୋଉଠି ନା କୋଉଠି ଆକ୍ସେପ୍ଟ କରାଯାଇ ପାରନ୍ତା। କଂଗ୍ରେସ ଯୋଉ ଆଧାରଟି ରଖୁଛି ଯେ ଚେଞ୍ଜଟା ଗୋଟେ କମ୍ପଲସନ ହେଇ ପଡୁଛି, ଗୋଟେ ବାଧ୍ୟବାଧକତାରେ ଆପଣଙ୍କର ପରିବର୍ତ୍ତନର ଆବଶ୍ୟକତା ପଡୁଛି, ନହେଲେ ଆପଣ ସଙ୍କଟରେ ପଡ଼ିଯିବେ।
ମୁଁ ଆଜ୍ଞା କହିଦଉଛି କଂଗ୍ରେସ ଏବଂ ଆମ ଭିତରେ ଫରକ କ'ଣ। କଂଗ୍ରେସ ଗୋଟେ ବ୍ୟକ୍ତିଭିତ୍ତିକ, ଗୋଟେ ପରିବାର ଭିତ୍ତିକ ଦଳ। ଆମ ଦଳ ହେଉଛି ଗୋଟେ ବିଚାର ଭିତ୍ତିକ ଦଳ। ଆମ ଦଳ ଗୋଟେ ଆଇଡିଓଲୋଜି ବେସ୍ଡରେ କାମ କରୁଥିବା ଦଳ, ଯେଉଁଥିରେ ଗୋଟେ ବିଚାର ପାଇଁ କାର୍ଯ୍ୟକର୍ତ୍ତା କାମ କରନ୍ତି ଏବଂ ଗୋଟେ ବିଚାରର କାର୍ଯ୍ୟକର୍ତ୍ତା ମାନେ ନିଜ ଦଳକୁ ବିଜୟ କରାନ୍ତି। ସେଥିରେ ଆପଣଙ୍କୁ ଆମକୁ ପ୍ରଶ୍ନ କରାଯାଉଥିଲା, ଓଡ଼ିଶାରେ ତମେ ଜିତିଯିବ, କିଏ ହେବ ତମ ମୁଖ୍ୟମନ୍ତ୍ରୀ? ଆମ କାର୍ଯ୍ୟକର୍ତ୍ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ କିଏ ହେବ ସେଇ ପ୍ରସଙ୍ଗଠୁ ବେଶୀ ଥିଲା ଆମ ଦଳର ବିଚାର ଓଡ଼ିଶାରେ ପ୍ରତିଷ୍ଠା ହେବ ଏବଂ ଆମେ ନିଜର ଆଇଡିଓଲୋଜି ପ୍ରତିଷ୍ଠା କରିବା ପାଇଁ ଲଢୁଛୁ। ଆମେ ଆମର ନାରା ଭାରତ ମାତା କି ଜୟ ଦେଇକି ଲଢୁଛୁ। ଯେଉଁ ସମୟରେ ଆମେ ନେତୃତ୍ୱର ଜୟକାର କରିବା ପାଇଁ ଆମ ପାଖରେ ନେତୃତ୍ୱ କିଏ ବୋଲି ପ୍ରଶ୍ନ ଉଠିବ, ଆମ କାର୍ଯ୍ୟକର୍ତ୍ତା ଭାରତ ମାତା କି ଜୟ କହିକି ସେ ମାହୋଲକୁ ସକାରାତ୍ମକ କରିଦେବାର କ୍ଷମତା ରଖୁଛନ୍ତି। ତେଣୁ ଆମେ ବିଚାର ଭିତ୍ତିକ ଗୋଟେ କ୍ୟାଡର ବେସ୍ ପାର୍ଟି। କଂଗ୍ରେସ ଭଳିଆ ଆମେ ଆମର ମାନେ ବିଚାରଟାକୁ କମ୍ୟୁନିଷ୍ଟ ପାର୍ଟିଠୁ ଆଉଟସୋର୍ସ କରିଛୁ। କମ୍ୟୁନିଷ୍ଟ ଆମର ମାନେ ମ୍ୟାନିଫେଷ୍ଟୋ ଲେଖିବେ, ଆମେ କଂଗ୍ରେସ ନିଜର ଏଜେଣ୍ଡାଟାକୁ ମାନେ ଆତଙ୍କବାଦୀମାନଙ୍କୁ ଆଉଟସୋର୍ସ କରିଛି।
ଆଚ୍ଛା,
ଆତଙ୍କବାଦୀମାନେ ବାହାରେ ଯାଇକି
ପ୍ଲିଜ୍,
ଇଏ
ବିଭିନ୍ନ
ଏସବୁ ଏଇଟା
ଓକେ
ଆରେଞ୍ଜ କରିବେ ଏବଂ
ଏଇ କଥା ଗୁଡ଼ାକ ଆଜ୍ଞା, ଏଇଟା ସବୁ
ଓକେ,
କଂଗ୍ରେସର ବିଭିନ୍ନ ଜାଗାରେ ଯାଇକି
ବକବାସ କଥା।
ଟିକେ ଟିକେ ଟିକେ
ରଖିବେ, ଏଇସବୁ ବିଷୟକୁ ନେଇକି।
ପ୍ଲିଜ୍, ଏଇଟା ସବୁ ବକବାସ କଥା।
ଟିକେ ଅଭିଳାଷ ବାବୁ, ଅଭିଳାଷ ବାବୁ,
ତେଣୁ ଏଇ ଯୋଉ ନାଇଁ ନାଇଁ, ବକବାସ ନୁହେଁ,
Please control over yourself.
ଅଭିଳାଷ ବାବୁ, ଇଏ
ନାଇଁ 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 ନାଇଁ, ଦେଖନ୍ତୁ ଆଜ୍ଞା, ନାଇଁ ନାଇଁ, କଂଗ୍ରେସ
କଂଗ୍ରେସଙ୍କ ଆଇଡିଆ ସବୁ ଆତଙ୍କବାଦୀ।
ନାଇଁ
ଆପଣ ଏମିତି, ଆପଣଙ୍କର ଏମିତି
ଆଜ୍ଞା, କଂଗ୍ରେସ ଆଜ୍ଞା, କଂଗ୍ରେସ ଗୋଟେ
ନାଇଁ
ବିଚାରଧାରା?
କଂଗ୍ରେସ ଆଜ୍ଞା, ମୋର ଆଜ୍ଞା ବିଚାରଧାରା ନୁହେଁ, ଏଇଟା
ନାଇଁ
ହଁ, ନାଇଁ,
ସତ କଥା।
ନାଇଁ, ଇଏ
ମୁଁ ଆଜ୍ଞା ସ୍ପଷ୍ଟ ଭାବେ କହୁଛି,
ଆପଣଙ୍କର କୋଉ ଆତଙ୍କବାଦୀଙ୍କ ବିଚାରଧାରା
ଯଦି
ମୁଁ
କଥା ଆପଣ
ନାଇଁ ନାଇଁ
ଆପଣଙ୍କୁ କହିଦେଉଛି,
କହୁଛନ୍ତି
ନାଇଁ, ଟିକେ
କଂଗ୍ରେସର ଭାରତ ଦେଶ ବାହାରେ ଯାଇକି ଆଜ୍ଞା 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 ଶୁଣନ୍ତୁ,
ଆଜ୍ଞା? ଗାନ୍ଧୀକୁ ହତ୍ୟା କରିବା ଦଳ ଆପଣ, କୋଉ ଆତଙ୍କବାଦୀଙ୍କ ବିଚାରଧାରା? ଆପଣ ବା ସୃଷ୍ଟି ସେଇଠୁ, ଆପଣ ବା ପ୍ରଜ୍ଞା ସିଂ ଠାକୁରକୁ ଆପଣ
ଟିକେ ଟିକେ ଅଭିଳାଷ ବାବୁ, ଆମେ
ଗାନ୍ଧୀକୁ କିଏ ହତ୍ୟା କରିଥିଲା
ଭୋପାଳରୁ ଜିତାଇକି ନେଇଛନ୍ତି।
ସେ ସ୍ଥିତିକୁ ଯିବାନି, ଟିକେ ଆମେ ସେ
ଦ୍ୱିତୀୟ କଥା ଆଜ୍ଞା, ଆପଣ
ପ୍ରଜ୍ଞା ସିଂ ଠାକୁରଙ୍କୁ କିଏ
ସ୍ଥିତିକୁ ଯିବାନି,
ପରା ଗାନ୍ଧୀକୁ ଦିଲ୍ଲୀ ହତ୍ୟା କରୁଛନ୍ତି।
ଜିତାଇଲା? ପ୍ରଜ୍ଞା ସିଂ
ଗାନ୍ଧୀ
ଆଲୋଚନା ଡାଇଭର୍ଟ ହବ,
ଠାକୁରଙ୍କୁ କିଏ ଜିତାଇଲା ଆଜ୍ଞା?
ତ ଚାହୁଁଥିଲେ କଂଗ୍ରେସ ଦଳ ନ ରହୁ,
ଆପଣ ଆଲୋଚନା ଡାଇଭର୍ଟ ହବ, ପ୍ରସଙ୍ଗ ଭିନ୍ନ ଆଡ଼କୁ
ଆଜ୍ଞା, ସମଝୋତା ଏକ୍ସପ୍ରେସକୁ ପରା ଆପଣ ନେଇକି ମାରିଥିଲେ
ଗାନ୍ଧୀ ଚିନ୍ତା କରୁଥିଲେ
ଯିବ, ଦୟାକରି ସେ ଦିଗକୁ ଯାଆନ୍ତୁ
ଆଜ୍ଞା।
କଂଗ୍ରେସ ଦଳ
ନାହିଁ।
ଆରଏସ୍ଏସ୍ ମୁଖ୍ୟଙ୍କୁ ମାରିବା ପାଇଁ ବା
ନ ରହୁ,
ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ଅଭିଳାଷ ପଣ୍ଡା,
ଷଡ଼ଯନ୍ତ୍ର କରାଯାଇଥିଲା
କଂଗ୍ରେସ ସେବା ଦଳରେ ପରିଣତ ହେଇଯାଉ, କଂଗ୍ରେସ ସେବା ଦଳରେ ପରିଣତ ହେଇଯାଉ।
ଟିକେ ଆପଣ ରହିଯାଆନ୍ତୁ ପ୍ଲିଜ, ଟିକେ ଆପଣ ରହିଯାଆନ୍ତୁ ଟିକେ।
ଗାନ୍ଧୀ ଚାହୁଁଥିଲେ କଂଗ୍ରେସକୁ ରାଜନୈତିକ ଦଳ କରି
ନାଇଁ ନାଇଁ, ଆମେ ଇତିହାସ ବିଲକୁଲ ଖୋଲନ୍ତୁ ନାହିଁ
ଆରେ, ଆପଣ ଆମକୁ ଇତିହାସ ବୁଝାନ୍ତୁନି ମ,
ବଞ୍ଚେଇ ରଖି ପ୍ରତ୍ୟେକ ଦିନ ତାଙ୍କ ଆତ୍ମାକୁ ମାରୁଥିବା ଦଳ
ଅଭିଳାଷ ବାବୁ, ଇତିହାସକୁ ଯାଆନ୍ତୁ ନାହିଁ, ଅନେକ
ଆପଣ ଇତିହାସ ବୁଝାନ୍ତୁନି।
ହଉଛି କଂଗ୍ରେସ
ପ୍ରସଙ୍ଗ ଦରକାର ହେବ
ଭୋଟ
ରାଜନୈତିକ ଦଳ।
ଆଲୋଚନା ପାଇଁ।
ଚୋରି କରିକି ଜିତୁଛନ୍ତି ତା
ଆପଣମାନେ ଏଇ କରୁଛନ୍ତି।
ଅଭିଳାଷ ବାବୁ, ଇତିହାସକୁ ଯାଆନ୍ତୁ
ପ୍ରଶ୍ନର ଉତ୍ତର ନାହିଁ ଆପଣଙ୍କ ପାଖରେ।
ଭୋଟ ଜାମ୍ମୁ କାଶ୍ମୀରରେ ଭୋଟ ଚୋରି ହୁଏନି, ଜାମ୍ମୁ
ନାହିଁ, ପ୍ରସଙ୍ଗ ହଉଛି ନିର୍ବାଚନର, ପ୍ରସଙ୍ଗ ନିର୍ବାଚନର।
ସବୁଠି ଭୋଟ ଚୋରି ହୁଏ,
କାଶ୍ମୀରରେ ଇଭିଏମ୍ ଠିକ କାମ କରେ ଏବଂ ହରିୟାଣାରେ
ଅଭିଳାଷ ବାବୁ, ଅଭିଳାଷ ବାବୁ,
ସବୁଠି ଭୋଟ ଚୋରି ହୁଏ।
ଇଭିଏମ୍ଟା ଖରାପ ହେଇଯାଏ।
ଅଭିଳାଷ ବାବୁ, ବିଲକୁଲ ଇତିହାସକୁ ଯାଆନ୍ତୁ ନାହିଁ ଅଭିଳାଷ ବାବୁ, ବିଲକୁଲ
ଆଜ୍ଞା, ଗାଲୁଆ ମୁହଁରେ ବଣ ଉଠିଥିଲେ ଗାଲୁଆ ମୁହଁକୁ ଛାଇ, ଏଇଟା ଓଡ଼ିଆର ପ୍ରବାଦ ଅଛି। ଆଉ ଆପଣ ନିଜର ଦୋଷ ତ୍ରୁଟି ସମୀକ୍ଷା କରନ୍ତୁ ଏବଂ ଅତି କମରେ ଜନାଦେଶକୁ ସମର୍ଥନ କରନ୍ତୁ।
ନାଇଁ। ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ପ୍ରବାଦ ଆଧାରରେ ଅନ୍ତତଃ ଏଭଳି ଅଭିଯୋଗ କାହା ପାଇଁ ଆଣନ୍ତୁ ନାହିଁ। ଆମେ ଇଲେକ୍ସନ ନିର୍ବାଚନ, ଦୟାକରି ଦୟାକରି ଆମେ ସେ ନିର୍ବାଚନ ନାଇଁ,
ସେମାନେ ଆମ ଉପରେ ଆରୋପ ଲଗେଇ ପାରିବେ, ଆମେ ତାଙ୍କ ଉପରେ ବାସ୍ତବତା ଯାହା ତାକୁ କହିପାରିବୁ ନାହିଁ।
କଣ ବାସ୍ତବତା?
ନିର୍ବାଚନ ଆଧାରକୁ ନେଇକି, ନିର୍ବାଚନ
କୋଉଟା ବାସ୍ତବତା?
ମୁଁ କହିବି ଆଜ୍ଞା, ମତେ ଯଦି ସୁଯୋଗ ଦିଆଯାଉ ମୁଁ କହିବି,
ଆଧାରକୁ ନେଇ ପ୍ରସଙ୍ଗ ଭିତ୍ତିକ, ପ୍ରସଙ୍ଗ
କଣ ବାସ୍ତବତା
ମୁଁ ଏଠି ସୁଯୋଗ ଦିଆଯାଉ ମୁଁ କହିବି।
ଭିତ୍ତିକ ନାଇଁ ଅଭିଳାଷ ବାବୁ, ପ୍ରସଙ୍ଗ ଭିତ୍ତିକ ଆକ୍ଷେପ କରନ୍ତୁ,
ଆଜ୍ଞା? ଲାଜ ସରମ ରହିବା କଥା ଆପଣଙ୍କ ପାଖରେ।
ଲାଜ ସରମ ତ ସେମାନଙ୍କୁ ରହିବା କଥା
ପ୍ରସଙ୍ଗ ଭିତ୍ତିକ ଟିକେ ଦୟାକରି ବ୍ୟକ୍ତିଗତ ଆକ୍ଷେପକୁ ଯାଆନ୍ତୁ ନାହିଁ,
କଣ ଆପଣଙ୍କ ଗୋଟା ଏଇ ବିଚାରଧାରା
ଯୋଉମାନେ ଆଜ୍ଞା
ବ୍ୟକ୍ତିଗତ ଆକ୍ଷେପକୁ
ଆପଣଙ୍କର?
ନିରାଧାର କଥାକୁ
ଯାଆନ୍ତୁ ନାହିଁ,
ଏଇଟା ଆପଣଙ୍କର ବିଚାରଧାରା?
ଦେଶର ଆଜ୍ଞା ସର୍ବୋଚ୍ଚ
ବ୍ୟକ୍ତିଗତ ଆକ୍ଷେପକୁ
ଏଇ ଆପଣଙ୍କର ବିଚାରଧାରା?
ନ୍ୟାୟାଳୟ ଉପରେ ଯିଏ ପ୍ରଶ୍ନ ଉଠାଏ, ଦେଶର ନିର୍ବାଚନ କମିଶନ ଭଳି ଗୋଟେ ସ୍ୱତନ୍ତ୍ର
ଯାଆନ୍ତୁ ନାହିଁ ଅଭିଳାଷ ବାବୁ, ଅଭିଳାଷ ବାବୁ, ବ୍ୟକ୍ତିଗତ
ସବୁଠାରୁ ବାଜେ,
ଏଜେନ୍ସି ଉପରେ ଯିଏ
ଆକ୍ଷେପକୁ ଯାଆନ୍ତୁ ନାହିଁ
ଆମେ ନିର୍ବାଚନ
ପ୍ରଶ୍ନ ଉଠାଏ ସିଏ ହଉଛି
ଅଭିଳାଷ ବାବୁ,
କମିଶନକୁ କହୁଛୁ, ଆପଣ ବିଜେପି କାହିଁକି
କଂଗ୍ରେସ। କଂଗ୍ରେସକୁ ଯଦି ଲାଜ
ଅଭିଳାଷ ବାବୁ,
ବାଧୁଛି?
ନାହିଁ ତାହେଲେ ଦୁନିଆରେ କୌଣସି ରାଜନୈତିକ ଦଳକୁ ଲାଜ ଲାଗିବା
ବିଜେପିକୁ କାହିଁକି ବାଧୁଛି? ଆମେ
ଅଭିଳାଷ ବାବୁ,
ଉଚିତ।
ନିର୍ବାଚନ କମିଶନକୁ
ଆଜ୍ଞା,
ଅଭିଳାଷ ବାବୁ,
କହୁଛୁ, ବିଜେପି କଣ ନିର୍ବାଚନ
ଆମେ ଦେଶର ନାଗରିକ ବି, ଦେଶର
କଂଗ୍ରେସ ବି ନାଗରିକ,
କମିଶନର ପ୍ରବକ୍ତା
ନାଗରିକ ବି ଆଜ୍ଞା, ଦେଶର
କଂଗ୍ରେସ ନେତାମାନେ ବି ନାଗରିକ,
ଆଜ୍ଞା? ବିଜେପି କଣ
ଗଣତନ୍ତ୍ରକୁ ସୁଦୃଢ଼
ପ୍ରତ୍ୟେକ
ନିର୍ବାଚନ
ରଖିବା ଜଣେ
ନାଗରିକ।
କମିଶନଙ୍କ ପ୍ରବକ୍ତା?
ନାଗରିକ ହିସାବରେ ମୋର
We have
Abhilash babu,
କର୍ତ୍ତବ୍ୟ, ମୋର ନାଗରିକ ହିସାବରେ କର୍ତ୍ତବ୍ୟ ଯେ ମୋ ଦେଶର ଗଣତନ୍ତ୍ରର ବ୍ୟବସ୍ଥା ଭିତରେ ଏଇଆ ଆଜ୍ଞା, ଆପଣ
every right, we can question the ନିର୍ବାଚନ କମିଶନ। ଦଲାଲି କରୁଛନ୍ତି ସେମାନେ, ଭୋଟ ଚୋରି କରୁଛନ୍ତି ସେମାନେ, ଭୋଟ ଚୋରି
ନାଇଁ,
ନିର୍ବାଚନ କମିଶନକୁ
କରୁଥିବା ଦଳକୁ
ଅଭିଳାଷ ବାବୁ,
ଦଲାଲ କହିବେ,
ଆମେ ଭୋଟ ଚୋରି କରୁଛି ବୋଲି କହୁଛୁ,
ଅଭିଳାଷ ବାବୁ ଟିକେ,
ସୁପ୍ରିମକୋର୍ଟକୁ ଦଲାଲ କହିବେ,
ଡକାୟତି
ଅଭିଳାଷ ବାବୁ ଟିକେ,
ଆପଣ ଦେଶର
କରୁଛି ନିର୍ବାଚନ କମିଶନ।
ଅଭିଳାଷ ବାବୁ ଟିକେ, ଅଭିଳାଷ ବାବୁ ଟିକେ,
ସ୍ୱତନ୍ତ୍ର ଏଜେନ୍ସି ମାନଙ୍କୁ ଦଲାଲ କହିବେ।
ଭୋଟ ନିର୍ବାଚନ କମିଶନକୁ ଆମେ କ୍ୱେଶ୍ଚିନ୍ କରିପାରିବୁନି?
ଅନ୍ତତଃ ଦୟାକରି, ଦୟାକରି ଟିକେ ନୀରବ
ଆଜ୍ଞା,
କାହିଁ କରିପାରିବୁ ନାହିଁ
ରହିଯାଆନ୍ତୁ, ପ୍ରସଙ୍ଗକୁ ଏଡ଼ାନ୍ତୁ ନାହିଁ, ପ୍ରସଙ୍ଗକୁ ଏଡ଼ାନ୍ତୁ ନାହାନ୍ତି।
ଆପଣ ଖୁସି ମନାନ୍ତୁ ଆଜ୍ଞା, ଆପଣ ଖୁସି ମନାନ୍ତୁ ଯେ ଜାମ୍ମୁ କାଶ୍ମୀରରେ ଜିତି ଯାଇଛନ୍ତି ସୌଭାଗ୍ୟକ୍ରମେ, ଆପଣ ବାଇଚାନ୍ସ ଜିତିଛନ୍ତି।
ଆଜ୍ଞା? ଆପଣଙ୍କର ଭୋଟ ଚୋରି ଯୋଉଦିନ ବନ୍ଦ ହବ, ସେଠି ସବୁଠି ଜିତିବୁ।
କାହିଁକି ଆଜ୍ଞା ଆଜି ବି ଫ୍ରଷ୍ଟ୍ରେସନ ଆଉ ଡିପ୍ରେସନ ଭିତରେ ମାଛକୁ ମୋଦିଜୀ ଆଜି କହିଲେ ଯେ
ଭୋଟ ଯୋଉଠି ଯୋଉଦିନ ହବ, କେହି ଡିପ୍ରେସନ ନାହାନ୍ତି।
ଆମେ ଅନ୍ୟ
ଆପଣ ଆଜ୍ଞା
ମାଛକୁ ପାଣି ଭିତରୁ କାଢିଦେଲେ
ଅତିଥିଙ୍କ ପାଖକୁ ଯିବା
4 ଦିନ ହେଲା ଘରୁ ବାହାରୁ ନଥିଲେ,
ଯେମିତି ମାଛ ଛାଟ ଛାଟ ହୁଏ, ଏଇଭଳିଆ
ଟିକେ। ପ୍ରଶାନ୍ତ ବାବୁ, ଅଭିଳାଷ ବାବୁ,
ଆପଣ 4 ଦିନ ହେଲା ଘରୁ ବାହାରୁ ନାହାନ୍ତି, ଡିପ୍ରେସନରେ ଆଜି
ଅବସ୍ଥାରେ ଆପଣ ଅଛନ୍ତି ଆଜ୍ଞା। ଆମେ ତ ରାଜ୍ୟ ଚଲଉଛୁ, ଆମ
ଅଭିଳାଷ ବାବୁ,
ଆଜ୍ଞା ବିଜେପି ନେତା।
ଦଳ ଚଲଉଛୁ, ଆମେ କାହିଁ ବାହାରିବୁନୁ?
ଅଭିଳାଷ ବାବୁ, ଟିକେ ଟିକେ ରହି, ଟିକେ ବ୍ରେକ୍ ରଖନ୍ତୁ ଟିକେ।
ଆମେ ଆଜ୍ଞା ସେ ଜିଲାପିର ଗୋଲ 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 ଭିତରେ ବନ୍ଦୀ ନାହୁଁ,
ଠିକ ଅଛି, ଠିକ ଅଛି,
ଆପଣ ପରା ଟିଭି ଚ୍ୟାନେଲ
ଆମେ ଖୋଲା ମୁକ୍ତ ହେଇକି ବୁଲୁଛୁ।
ଠିକ ଅଛି, ଠିକ
ଆଉ
ଡିବେଟ୍ ନ କରିବା
ଅଛି।
ଆମେ
ପାଇଁ ଆପଣ ନିର୍ଦ୍ଦେଶ ଦଉଥିଲେ।
ଅଭିଳାଷ ବାବୁ, ପ୍ରଶାନ୍ତ ବାବୁ, ଟିକେ ଦୟାକରି ନୀରବ ରୁହନ୍ତୁ। କଥା ହେଉଛି ଆମେ ଟିକେ ସ୍ପେସିଫିକ୍ ହବା, ଏ ନିର୍ବାଚନ ଆଧାରରେ ଆକ୍ଷେପ ହେଉଛି, ନିର୍ବାଚନ ପ୍ରସଙ୍ଗକୁ ଟିକେ ଇଏ କରିବା, ଇତିହାସକୁ ଯିବାନି।
ମୁଁ ତାରି ଉପରେ ଟିକେ କହିବା ପାଇଁ ଚାହୁଁଛି। ଏକ୍ଜାକ୍ଟଲି, ମୁଁ ଖାଲି ତିନୋଟି ଜିନିଷ।
ଲମ୍ବା ସୁଯୋଗ, ଲମ୍ବା ସମୟ ଦରକାର ଇତିହାସକୁ ଘାଣ୍ଟିଲେ, ଏପର୍ଯ୍ୟନ୍ତ କୋଉଠି ତାର ସମାଧାନ ଆସିପାରୁନି।
ନା, ସିଏ ଗୋଟେ ଯୋଉ କଥା କହିଲେ ସେ କଥା ଉପରେ।
ଶ୍ରୀଯୁକ୍ତ ଲଲିତ ମୋହନ ଦାସ ଅଧିକାରୀ ଆସିବେ। ଶ୍ରୀଯୁକ୍ତ ଲଲିତ ମୋହନ ଦାସ ଅଧିକାରୀ, କଥା ହେଉଛି ଯେଉଁ କଥା ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଅନ୍ତତଃ କହିଲେ ଏଠି ଯେ ଗୋଟିଏ ବିଚାରଧାରାକୁ ଆଧାର କରିକି ସେମାନେ ସମସ୍ତେ ଏକଜୁଟ, ସେଇ ଆଧାରରେ ସେମାନେ ନିର୍ବାଚନ ଲଢୁଛନ୍ତି, ସେଇ ଆଧାରରେ ଜନତାଙ୍କ ପାଖକୁ ଯାଉଛନ୍ତି ଆଉ ଜନାଦେଶ ସେଇ ଆଧାରରେ ଆସୁଛି। ଏଠି କୌଣସି ବ୍ୟକ୍ତିକେନ୍ଦ୍ରିକ ନୁହେଁ କି କୌଣସି ଆଧାର ଏମିତି ନୁହେଁ ଯେଉଁଟାକୁ ଆପଣ ପରିବର୍ତ୍ତନର ଆକ୍ଷେପ, ଯେଉଁ ପରିବର୍ତ୍ତନ ଏଇଥିପାଇଁ ହେଉଛି ଯେ ଭୋଟ କୋଉଠି ସେମାନେ ସାଉଁଟି ପାରିବେ, ଭୋଟ କୋଉଠି ନେଇପାରିବେ, ଏ ଆଧାରରେ ହେଉନି। ଇଏ ହେଉଛି ସେମାନଙ୍କର ଆଧାର। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନରେ ତ ଜନତା ସର୍ବୋପରି। ଯେଉଁ ଆଲିଗେସନ୍ ଅଛି, Election Commission time and again ଆପଣ ବହୁତ ଥର ଦେଖିଥିବେ, ବହୁତ ସାରା ପାର୍ସିଆଲିଟି ହେଇଛି ଏବଂ ବିଜେପି ସପକ୍ଷରେ ବହୁତ ସାରା ତାର ଡିସିସନ୍ ବି ହେଇଛି। ଇଲେକ୍ସନ୍ ବିଜେପି ଅଫିସରୁ କେଉଁ ଦିନ ହେବ, କ'ଣ ହେବ, ଇଏ ଡିସାଇଡ୍ କରାଯାଏ। ତ ବହୁତ ସାରା ଇଲେକ୍ସନ୍ କମିଶନ ଉପରେ ଆଉ ଭରସା ନାହିଁ, ଦେଶର ଜନତାଙ୍କର କାହାର ଭରସା ନାହିଁ। ଆଉ ଜାଣିଛନ୍ତି ଇଲେକ୍ସନ୍ କମିଶନ କେମିତି ରାତାରାତି ଯେଉଁ ତାଙ୍କର ମେମ୍ବର୍ସ ଗୁଡ଼ାକୁ କରାଗଲା, ସୁପ୍ରିମକୋର୍ଟ ବି ତା ପାଇଁ କ୍ୱେଶ୍ଚନ୍ସ କରିଥିଲେ। ତ ଏଇ ସବୁ ଯେଉଁ ଆଜି ହରିୟାଣାରେ ଇଲେକ୍ସନ୍ ହେଲା, ଆପଣ ଦେଖିବେ ଭୋଟ ପରସେଣ୍ଟେଜ ଭେରି ମାର୍ଜିନ୍ ବହୁତ କମ୍, 39.09% ଆପଣ ଦେଖିବେ କଂଗ୍ରେସ ପାଇଛି ଏବଂ 39.94% ବିଜେପି ପାଇଛି।
ଆଚ୍ଛା, କଂଗ୍ରେସର ବିଜେପି ପାଇଛି, ରାଇଟ୍।
ଏବଂ ଭୋଟ ଯେଉଁ 35ରୁ ଅଧିକା ସିଟ୍ ଏମିତି ଅଛି ଯେଉଁଟାକି 5000ରୁ କମ୍ ସିଟ୍। ତ ଏଇ ସବୁ କେସେସ୍ ମାର୍ଜିନ୍ ତାଙ୍କର ବହୁତ 5000ରୁ କମ୍, କେଉଁଠି 1000, କେଉଁଠି 1000ରୁ ତଳକୁ ବି ବହୁତ ସାରା ସିଟ୍ ରହିଛି।
ମାର୍ଜିନ୍ 5000 କମ୍, ଓକେ। ସବୁଠୁ କମ୍ 32 ଅଛି।
ହଁ, ତ ଏଇ ସବୁ ସିଚୁଏସନରେ ଇଭିଏମ୍ ଟେମ୍ପରିଂ କରିବା ବହୁତ ବଡ଼ କଥା ନୁହେଁ। ସେଇଥିପାଇଁ ୟା ଉପରେ ଡାଉଟ୍ ଥିଲା ବୋଲି ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଭିଏମ୍, ସେମାନେ ସବୁ ବ୍ୟାଲେଟ୍ ପେପରକୁ ଗଲେନି। ଏବଂ ଆଜିର ପ୍ରମାଣରେ ଦେଖିବେ ଯେ ଇନିସିଆଲି ଘଣ୍ଟେ ଦେଢ଼ ଘଣ୍ଟା ଯେତେବେଳେ କାଉଣ୍ଟିଂ ଚାଲିଥିଲା, ବ୍ୟାଲଟ୍ ପେପର, ପୋଷ୍ଟାଲ ବ୍ୟାଲଟ୍ରେ ଯେତେବେଳେ କାଉଣ୍ଟିଂ ଚାଲିଥିଲା, ଦେଖିବେ କଂଗ୍ରେସର 65 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଯେତେବେଳେ ଇଭିଏମ୍ ଷ୍ଟାର୍ଟ ହେଲା, ସେତେବେଳେ ଦେଖିବ କଂଗ୍ରେସର ଡିକ୍ଲାଇନ୍ ହେଲା ଏବଂ ବିଜେପିର ରାଇଜ୍ ହେଲା। ତ ଏଠି କିଛି କିଛି ତ କ୍ୱେଶ୍ଚନ୍ସ ମାର୍କ କ୍ରିଏଟ୍ ହେଉଛି ଆଣ୍ଡ ଏଭ୍ରି ରାଇଟ୍ସ ଅଛି ଗୋଟେ ପଲିଟିକାଲ ପାର୍ଟିର, କ୍ୱେଶ୍ଚନ୍ସ କ୍ରିଏଟ୍ କରିବ, କ୍ୱେଶ୍ଚନ୍ସ ପଚାରିବ, ତ ସେଇଥିରେ କିଛି ଭୁଲ ନାହିଁ। ତା ମାନେ ତାକୁ ଆତଙ୍କବାଦୀ ବଗେରା କହିଦେବା, ଇଏ ବିଜେପିର ମାଇଣ୍ଡ ସେଟ୍, ତାଙ୍କର ବିଜେପିର ବିଚାରଧାରା କହୁଥିଲେ। କ'ଣ ବିଚାରଧାରା? 2000 ଯୋଉ 24ରେ ଯୋଉ ପୂର୍ବ ଇଲେକ୍ସନ ହେଲା, ଜେନେରାଲ ଇଲେକ୍ସନ,
ଇଣ୍ଡିଆ
ଟିକେ ଟିକେ ପ୍ଲିଜ ପ୍ଲିଜ, ଅଭିଳାଷ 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 ବାବୁ, ଟିକେ ସ୍ୱାଭାବିକ ସ୍ୱାଭାବିକ।
ତାଙ୍କର ବିଚାରଧାରା କ'ଣ? ମୁଁ କିଛି କହିନି, ମୁଁ ଚୁପ୍ ଥିଲି, ମୁଁ ଚୁପ୍ ଥିଲି ପୁରା। ଆପଣ କିଛି ବହୁତ କହିଲେ, ଆପଣ ଏତେ କହିଲେ ଠିକ ନୁହଁ, ବେଶୀ କହିଲେ ଭୁଲ ଭାଲ ହେଇଯିବ।
କୁହନ୍ତୁ। ଲଳିତ ବାବୁ, ଚାଲନ୍ତୁ।
ଆଜ୍ଞା।
କଣ୍ଟିନ୍ୟୁ।
ତ 2024 ଯେତେବେଳେ ଜୁନରେ ଆପଣ ରେଜଲ୍ଟ ବାହାରିଲା, ଦେଖିଲେ ଯେଉଁ ଭଳିଆ ରେଜଲ୍ଟ ଆସିଲା, ସେଇଥିରେ ବି ବହୁତ ସାରା ମିସମ୍ୟାଚ୍ ଅଛି। ଏଡିଆର ରିପୋର୍ଟ ଅଛି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି। ତ ଏଇସବୁ ଯେଉଁ ଡାଉଟ୍ ଅଛି, କାହିଁକି ଇସିଆଇ କାହିଁକି ଆକ୍ସେପ୍ଟ କରୁନି କି ଏ ଭାଇ ବ୍ୟାଲେଟ୍ ପେପର ହଉ ଆମର ଇଲେକ୍ସନ, ଅସୁବିଧା କ'ଣ ଅଛି? ଇଭେନ୍ ଆପଣଙ୍କର ଇଲନ୍ ମସ୍କ ବି ମଧ୍ୟ କହିଛନ୍ତି EVM can be tampered, ଯେଉଁ ବିଜେପି ବାଲା ତାଙ୍କୁ ଗାଳି ଦେଉଥିଲେ ତାଙ୍କ ଟ୍ରୋଲ୍ ଲଗେଇକି। ତ ଇଏ ଯଦି ଟେମ୍ପର ହେଉଛି, ୟାପରେ ଯଦି କ୍ୱେଶ୍ଚନ୍ସ ମାର୍କ ଅଛି, ଅପୋଜିସନର ବି ସବୁ ଅପୋଜିସନ ପାର୍ଟି ଯଦି କ୍ୱେଶ୍ଚନ୍ସ ମାର୍କ କରୁଛନ୍ତି, ତ ତାକୁ କାହିଁକି ପରିବର୍ତ୍ତନ କରାଯାଉ ନାହିଁ? ତାକୁ କାହିଁ ସ୍ୱଚ୍ଛତାକୁ ଅଣାଯାଉ ନାହିଁ? ବ୍ୟାଲେଟ୍ ପେପର କରିଦିଅନ୍ତୁ, କ୍ଲିୟର ହେଇଯିବ, ଷ୍ଟାମ୍ପ ବାଡ଼େଇବେ, ଇଲେକ୍ସନ ହବ। ହଉ, ଆଗରୁ ହଉଥିଲା 10 ଦିନ, 12 ଦିନ, 15 ଦିନ ହବ, କ'ଣ ଅଛି? ଏମିତି ବି ତ ମାସେ 2 ମାସ ଇଲେକ୍ସନ ହେଉଛି, ରେଜଲ୍ଟ କାଉଣ୍ଟ ହେବାକୁ ଆଉ 15 ଦିନ ଲାଗିଯିବ, ସେଇଥିରେ କ'ଣ ହେଇଛି? ତ ସେଇ ଡାଉଟଟା କାହିଁକି? କାହିଁକିନା ଜନତାର ଜନମତ, ତାକୁ ଯେମିତି ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି ସହିତ ତାଙ୍କୁ ତାଙ୍କର ହକଦାର ଅଛି ଲୋକଙ୍କର ଜାଣିବା। ସିଏ ଯାହା ହରିୟାଣା ଲୋକେ କହୁଛନ୍ତି, ଆମେ ତ ଭୋଟ ଦେଇଥିଲୁ, ଭୋଟ ଗଲା କୁଆଡ଼େ? ସିମିଲାରଲି ଜମ୍ମୁ ଆଣ୍ଡ କାଶ୍ମୀରରେ ଯେତେ ବି ଭୋଟ ପାଇଛନ୍ତି ବିଜେପି, ତ ତାଙ୍କ ତ ଏକ୍ସପେକ୍ଟେସନରୁ ବହୁତ ଅଧିକା ପାଇଛନ୍ତି ଏବଂ କାଶ୍ମୀର ଭ୍ୟାଲିରେ ବେସିକାଲି ବେଶୀ ପାଇଛନ୍ତି, ଇଏ ଭ୍ୟାଲି।
ଜମ୍ମୁରେ ପାଇଛନ୍ତି, କାଶ୍ମୀରକୁ ଯାଇନା।
ଜମ୍ମୁର, ହଁ। ଜମ୍ମୁ ହଁ, କାଶ୍ମୀରରେ ବେଶୀ ଇଏ ପାଇଛନ୍ତି। ତ ସେଇ ଅନୁସାରେ ଯଦି ଦେଖିବେ, ଇଲେକ୍ସନ ପ୍ୟାଟର୍ନ ଦେଖନ୍ତୁ, ଏଇ ଇଲେକ୍ସନରେ ଯେତେ ବି ଏକ୍ଜିଟ୍ ପୋଲ୍ ଦେଖାଉଥିଲା, 60-65 ପ୍ଲସ୍ କଂଗ୍ରେସକୁ ଦେଖାଉଥିଲା।
କିନ୍ତୁ ଗୋଟେ ଫ୍ୟାକ୍ଟ ହେଉଛି ଏଇଆ ଯେ ଜମ୍ମୁ କାଶ୍ମୀରର ଯଦି ଆମେ ପୁରା ପରସେଣ୍ଟେଜକୁ ଦେଖିବା, ସବୁଠୁ ଅଧିକ ଭାରତୀୟ ଜନତା ପାର୍ଟି ପାଇଛି, 25.64%, ଯେଉଁଟାକି ଭୋଟ ସେୟାର ରହିଛି ଭାରତୀୟ ଜନତା ପାର୍ଟି।
ଭୋଟ ସେୟାର,
That is the highest.
ହଁ, ସେଇ ଏଇ ଏଠି ବି ଦେଖୁନାହାନ୍ତି, ହରିୟାଣାରେ ସେମିତି vote percentage difference 0.08% around, but ସିଟ୍ର ଯେଉଁ ଡିଫରେନ୍ସ ଦେଖନ୍ତୁ, 11ଟା ସିଟ୍ ପାଖାପାଖି ଫରକ। ତ ରିଜନ ଅନୁସାରେ ଡିପେଣ୍ଡ କରେ। ଯେମିତି ଆମ୍ ଆଦମୀ ପାର୍ଟିର ଆଜି ଗୋଟେ ଆମର ମାନେ ଫିଫ୍ଥ ଷ୍ଟେଟ୍, ଯିଏକି ମେହରାଜ ମଲ୍ଲିକ, ଯିଏକି ଡୋଡାରୁ ଜିତିଛନ୍ତି ଆମ୍ ଆଦମୀ ପାର୍ଟିର। ଆମ୍ ଆଦମୀ ପାର୍ଟି ପାଞ୍ଚଟା ଷ୍ଟେଟ୍ରେ ବେସିକାଲି ଆମର ଏମଏଲଏ ହେଲେ, ଦିଲ୍ଲୀ, ପଞ୍ଜାବ, ଗୋଆ, ଗୁଜୁରାଟ, ଦେନ୍ ତାପରେ
ଫୋକସ୍ ଅଛି। ନାଇଁ, ମୋଟ ଉପରେ ଏଇ ଯଦି ନିର୍ବାଚନର ଆଧାରକୁ ଆମେ ବୁଝିବା, ଅନ୍ତତଃ ଯେଉଁ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ଆପଣଉଛି, ସେ ଷ୍ଟ୍ରାଟେଜିରେ ତ ସେମାନେ ସକ୍ସେସ୍, ସେମାନେ ତ ସେଇ ଷ୍ଟ୍ରାଟେଜିରେ ହିଁ କ୍ଲିକ୍ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଆଜ୍ଞା।
ସହିତ ଯତୀନ୍ଦ୍ର ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଯତୀନ୍ଦ୍ର ବାବୁ, ରାଜନୈତିକ ଦଳର ଆକ୍ଷେପ ପ୍ରତିଆକ୍ଷେପ ତ ଆପଣ ଶୁଣୁଥିଲେ ଏବଂ ଆ ଭିତରେ ଆମେ ଯଦି ଗୋଟେ ନାରେସନକୁ ଡ୍ରାଇଭ୍ କରିବା ଯେ ପ୍ରକୃତରେ କ'ଣ ଆର ନିର୍ଯାସ ଆସୁଛି, ମୋଟ ଉପରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ଆପଣେଇଛି, ଯେଉଁଠି ବି କିଛି ଆଣ୍ଟି ଇନକମ୍ବେନ୍ସି ଆସୁଛି ସେଇଠି ଚେହେରାର ପରିବର୍ତ୍ତନ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ଅନ୍ତତଃ ତା ଉପରେ ରହୁଛି, ସେ ତାର ଫରକ, ତାର ପ୍ରଭାବ ଆମେ ଅନ୍ତତଃ ଦେଖୁଛେ। ବିଶେଷ କରିକି ଅନ୍ୟ ରାଜ୍ୟରେ ମଧ୍ୟ ଦେଖିଛନ୍ତି, ବର୍ତ୍ତମାନ ହରିୟାଣାରେ ମଧ୍ୟ ସେ ସ୍ଥିତି ଦେଖିଲେ। ଏବଂ ରାଜନୈତିକ ଦଳଗୁଡ଼ିକର ଯେଉଁ ନାରେଟିଭ୍ସକୁ ଆମେ ଯଦି ଦେଖିବା, ଏଠି ଯନ୍ତ୍ରମତ ଅଧିକ ମାତ୍ରାରେ ପ୍ରଭାବିତ ହେଉଛି ବା ଅଧିକ ମାତ୍ରାରେ ପ୍ରଭାବୀ ହେଉଛି ଜନମତ ଉପରେ। ତେଣୁ ଏ ଦୁଇଟି ନାରେଟିଭ୍ସକୁ ଆମେ ଯଦି ଦେଖିବା ତାହେଲେ ଆର କନକ୍ଲୁଜନ କେମିତି ଆମେ ଡ୍ରାଇଭ୍ କରିପାରିବା?
ହଁ, ନମସ୍କାର। ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ଏ ତ ରାଜନୈତିକ ଦଳ ତାଙ୍କର ପରସ୍ପର ଉପରେ ଲଗେଇବେ, କିନ୍ତୁ ରାଜନୀତିରେ जो जीता वही सिकंदर। ଯଦି ଆଜିକା ଦିନରେ ଆପଣ ଦେଖିବେ, ନିଶ୍ଚିତ ଭାବରେ ହରିୟାଣାର ନିର୍ବାଚନ, ଏଇ ଯେଉଁ ନିର୍ବାଚନ ଯଦି ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟିର ଗୋଟେ ଐତିହାସିକ ବିଜୟ ହେଇଛି ହରିୟାଣାରେ କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ ଯେ ଦେଖନ୍ତୁ, କିଏ କେତେ ପରସେଣ୍ଟ ଭୋଟ ଆଣିଲା, କାହାର କେତେ ଲୋକପ୍ରିୟତା ଅଛି, ଆଉ ଟିକେ କେଉଁ ରାଜନୈତିକ ଦଳ ଭଲ କରିପାରିଥାନ୍ତା, ସେଟା ତ ବିଶ୍ଳେଷଣର ବିଷୟ। କିନ୍ତୁ ଗୋଟିଏ ରାଜନୈତିକ ଦଳ କ୍ରମାଗତ ଭାବରେ ତିନିଥର ଶାସନ କ୍ଷମତାକୁ ଆସିବା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଉପଲବ୍ଧି। ବିଶେଷତଃ ଆପଣ 2024 ଲୋକସଭା ନିର୍ବାଚନ ପରେ ଏ ଯେଉଁ ବିଧାନସଭା ନିର୍ବାଚନ ଯେଉଁଟା ହେଇଛି, ସେଥିରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମାନେ ତୃତୀୟ ଥର ପାଇଁ ଗୋଟେ ମାନେ ସେଠି ଗୋଟେ ହ୍ୟାଟ୍ରିକ୍ କରିଛି ଏବଂ କ୍ଷମତା ଶାସନକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଧନ୍ୟବାଦର ପାତ୍ର। ତ ରହିଲା ଆପଣଙ୍କର ଯେ ମାନେ କଂଗ୍ରେସ, ବିଗତ ଦେଢ଼ ବର୍ଷ ହେଲା ଆପଣ ଦେଖିଥିବେ କଂଗ୍ରେସର ଯେଉଁ ପ୍ରଚାର ବହୁତ ବ୍ୟାପକ ଥିଲା ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ ବୋଲି ଆପଣଙ୍କର ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଏବଂ ସବୁ ସର୍ଭେ ଦର୍ଶାଉଥିଲା।
ଏକ୍ଜିଟ୍ ପୋଲ୍ ବି କହୁଥିଲା।
ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ କାହିଁକି ଏଭଳି
କିନ୍ତୁ କିଛି ଖରାପ ବି କରିନାହିଁ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ। ଭୋଟ ପରସେଣ୍ଟେଜକୁ ଯଦି ଦେଖିବା, 39.09, that is the percentage, କିନ୍ତୁ କଥା ହେଉଛି ସେଟା ସିଟ୍ରେ କନଭର୍ଟ ହେଇପାରୁନି।
ନାଇଁ, କଥା ହେଉଛି ଦେଖନ୍ତୁ, ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଭୋଟ ସେୟାର ବଢ଼ିଛି, କିନ୍ତୁ କଂଗ୍ରେସ କ୍ଷମତା ଶାସନକୁ ମାନେ କ୍ଷମତା ଦଖଲ ନ କରିପାରିବା ପଛରେ କ'ଣ କାରଣ ଥାଇପାରେ, ଆପଣ ଯଦି ତାକୁ ବିଶ୍ଳେଷଣ କରିବେ, ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଆଭାସ ତାର ପାଇବେ। ଗୋଟେ ହେଉଛି କଂଗ୍ରେସର ଯେଉଁ ସ୍ୱାଭାବିକ ଭାବରେ ବିଭିନ୍ନ ଜାଗାରେ ଯେଉଁ ଗୋଟେ ଇନଫାଇଟିଂ ତାଙ୍କ ପାର୍ଟି ଭିତରେ ଥାଏ, ସେଟା ଗୋଟେ କାରଣ। ଦ୍ୱିତୀୟରେ ଦେଖନ୍ତୁ, ଦୁଇଥର କ୍ଷମତା ଶାସନ ରହିଲା ପରେ ଭାରତୀୟ ଜନତା ପାର୍ଟି କିଛି ଆଣ୍ଟି ଇନକମେନ୍ସି ରହିଥିବାଟା ସ୍ୱାଭାବିକ। ଆଣ୍ଟି ଇନକମେନ୍ସି କ'ଣ? ଆପଣଙ୍କର ହୁଏତ କିଛି ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରାର୍ଥୀ ବିରୁଦ୍ଧରେ ଥାଇପାରେ କିମ୍ବା ଧରନ୍ତୁ କୌଣସି ଇସ୍ୟୁକୁ ନେଇକି ଥାଇପାରେ, କିନ୍ତୁ ଗୋଟେ କୋର୍ସ କରେକ୍ସନ୍ ଭାରତୀୟ ଜନତା ପାର୍ଟି କରିଥିବା ପରିଲକ୍ଷିତ ହେଉଥିଲା। ଆପଣ ଦେଖିଥିବେ ବିଧାନସଭା ନିର୍ବାଚନରେ ବହୁତ ଗୁଡ଼ାଏ ଲୋକଙ୍କୁ ସେମାନେ ଟିକେଟ୍ କାଟି ଦେଇଥିଲେ। ଅନ୍ୟ ପକ୍ଷରେ କଂଗ୍ରେସ କୌଣସି ସେମିତି ବେଶୀ ମାନେ ତାଙ୍କର ଦଳୀୟ ନେତାଙ୍କର କୌଣସି ଅଦଳ ବଦଳ ବିଶେଷ କରିନଥିଲା, ବହୁତ ଲୋକ ସେମ୍ କ୍ୟାଣ୍ଡିଡେଟ୍ ସେମାନେ ଛିଡ଼ା ହେଇଥିଲେ। ତୃତୀୟରେ ଆପଣଙ୍କର ଯେଉଁ ଆଞ୍ଚଳିକ ଦଳ, ଯେଉଁଟା ଜେଜେପି କହନ୍ତୁ କି ଆଉ ଯେଉଁ ଛୋଟ ଛୋଟ ପାର୍ଟି ଅଛନ୍ତି, ତାଙ୍କର ପରଫର୍ମାନ୍ସ ମଧ୍ୟ ବିଶେଷ ଦେଖିବାକୁ ମିଳିଲାନି।
ଆଜ୍ଞା।
ଏଇଟା ହେଉଛି ୱାନ୍ ଟୁ ୱାନ୍ ଫାଇଟ୍ ପାଖାପାଖି ବହୁତ ସିଟ୍ରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ପରିଲକ୍ଷିତ ହେଲା।
ରାଇଟ୍।
ତେଣୁ ଗୋଟେ ଶାସନ କ୍ଷମତାରେ ମାନେ ଅର୍ଥାତ୍ ସେଠିକାର ଲୋକ ଆଣ୍ଟି ଇନକମେନ୍ସି ବହୁତ ଷ୍ଟ୍ରଙ୍ଗ ନଥିଲେ ଏବଂ ଗୋଟେ ରାଜନୈତିକ ଦଳ ଯଦି କୌଣସି ଭୁଲ ଭଟକା କରିଥାଏ, ଯଦି ତାର କରେକ୍ସନ୍ ସେ କରେ, ତ ଲୋକ ସହଜରେ ତାଙ୍କୁ ମାନେ କ୍ଷମତାଚ୍ୟୁତ କରନ୍ତିନି। ଏଇ ଇତିହାସ ଆପଣ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆପଣ ଦେଖିଥିବେ।
ଆଚ୍ଛା।
ତେଣୁ ମାନେ ଆପଣଙ୍କର ଫଳାଫଳ କ'ଣ ଅଛି, କେଉଁ ରାଜନୈତିକ ଦଳ କେତେ ଅଧିକ ପାଇପାରିଥାନ୍ତା, କାହିଁକି ପାରିଲାନି, ସେଟା ତ ସବୁ ରାଜନୈତିକ ଦଳର ଆତ୍ମସମୀକ୍ଷାର ସମୟ। ହଁ, କିନ୍ତୁ ଆଜିକା ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାର ଯେଉଁ ମାନେ କୋର୍ସ କରେକ୍ସନ୍, ସେଠି ଯଦି କିଛି ଆଣ୍ଟି ଇନକମେନ୍ସି ଥିଲା, ବିରୋଧୀକୁ ମୁକାବିଲା କରିବା ପାଇଁ ତାଙ୍କ ରଣକୌଶଳରେ ସେମାନେ ସଫଳ ହେଇଛନ୍ତି ଏବଂ ସିଟ୍ ୱାରି ହୁଏତ ତାଙ୍କର କାଲକୁଲେସନ୍ ଏବଂ ତାଙ୍କର ଷ୍ଟ୍ରାଟେଜି ହୁଏତ କଂଗ୍ରେସଠୁ ବହୁତ ବେଟର ଥିଲା, ଏଭଳିଆ ପରିଲକ୍ଷିତ ହେଉଛି।
ଆଜ୍ଞା। ହଁ ହଁ। ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଠିକ୍ ଅଛି, ଯନ୍ତ୍ରମତର ଯେଉଁ ଅଭିଯୋଗ ଆପଣମାନେ ଆଣୁଛନ୍ତି ତା ଉପରେ ଅନ୍ତତଃ ଗୋଟେ ସ୍ପଷ୍ଟତା ଆସୁ, ଆପଣମାନଙ୍କ ଅଭିଯୋଗର ଗୋଟେ ନିର୍ଯାସ ଅନ୍ତତଃ ବାହାରୁ, ଆମେ ଏତିକି ଆଶା କରିବୁ, ଗୋଟେ ସ୍ୱଚ୍ଛତା ଅନ୍ତତଃ ଆସୁ। ଆପାର୍ଟ ଫ୍ରମ୍ that, ତାକୁ ଛାଡ଼ିକି ଆମେ ଯଦି ବାସ୍ତବିକ ରାଜନୈତିକ ଆଧାରକୁ ଦେଖିବା, ଯେଉଁ କଥା ସହିତ ଯତୀନ୍ଦ୍ର ଦାସ କହିଲେ, ଗୋଟେ ପ୍ରମୁଖ ଫ୍ୟାକ୍ଟର ନୁହେଁ କି ଆପଣମାନେ ଦଳରେ ଯେଉଁଭଳି ଭାବେ ଇନଫାଇଟିଂ ଥିଲା, ମୁଁ ବିଶେଷ କରିକି ଇଣ୍ଡିକେଟ୍ କରିବି କୁମାରୀ ଶୈଲଜା ଏବଂ ବିଶେଷ କରିକି ଆପଣଙ୍କର ହୁଡାଙ୍କୁ ନେଇକି ଯେଉଁ ପ୍ରସଙ୍ଗ ଥିଲା, ଦେଖନ୍ତୁ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଆପଣ ହୁଏତ ମନା କରିପାରନ୍ତି, ପ୍ରସଙ୍ଗକୁ ଏଡ଼େଇ ପାରନ୍ତି, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ଗଣମାଧ୍ୟମକୁ ଚର୍ଚ୍ଚା ଆସିଛି, ଟିକେଟ୍ ଦିଆହେଇନି, ଟିକେଟ୍ କଟା ହେଇଛି।
ଆଦୌ ନୁହେଁ ଶ୍ରୀବତ୍ସ ବାବୁ, ମୁଁ ତାର ଆନ୍ସର ଦେଇଦେଉଛି, ମୁଁ ତାର ଆନ୍ସର ଦେଇଦେଉଛି।
ଆଜ୍ଞା, ଏକଦମ ଆପଣ ତ ଦେବେ ନିଶ୍ଚିତ ଭାବେ।
କଥା ହେଉଛି ଶ୍ରୀବତ୍ସ ବାବୁ, ଗଣମାଧ୍ୟମ କଂଗ୍ରେସ ଉପରେ ଯେତିକି ଚର୍ଚ୍ଚା କରେ ଅପୋଜିସନ୍ ହିସାବରେ, ଆଜିର ଦିନରେ ଯେଉଁ ଟ୍ରେଣ୍ଡ ବଦଳିଛି, ସରକାରୀ ଦଳ ବିଷୟରେ କମ୍ ଚର୍ଚ୍ଚା କରିବା ଆଉ ଅପୋଜିସନ୍ ବିଷୟରେ ବେଶୀ ଚର୍ଚ୍ଚା କରିବା।
ହଁ, ପ୍ଲିଜ୍। ଆଚ୍ଛା,
ଯତୀନ ଭାଇଙ୍କର ଏ କଥାରେ ମୁଁ ଆଦୌ ସହମତ ନୁହେଁ ଯେ ଇନଫାଇଟିଂ ଏଇଟା ଗୋଟେ ମାନେ ଖୁବ୍ ସାଧାରଣ କଥା ହେଇଗଲାଣି ଯେ କଂଗ୍ରେସ କେଉଁ ଜାଗାରେ ହାରିଯାଉଛି, ସେ ଇନଫାଇଟିଂ ଯୋଗୁଁ ହାରିଗଲା। ବିଜେପିରେ ଇନଫାଇଟିଂ ନଥିଲା। ଅନିଲ ବିଜ ଖୋଲମ ଖୋଲା କହୁଥିଲେ ଯେ ମୁଁ ଚିଫ୍ ମିନିଷ୍ଟର ହେବା କଥା, କହୁଥିଲେ ନା ନାହିଁ?
ଥିଲା ଏକଦମ, ଏକଦମ ଥିଲା।
ଆଚ୍ଛା, ଯଦି ତାଙ୍କ ଭିତରେ ସବୁ ଠିକ୍ ଥିଲା, ତାହେଲେ ଖଟ୍ଟରଙ୍କ ଜାଗାରେ ନାୟବ ସିଂ ସୈନୀକୁ ଆଣି କାହିଁ ବସାଇଲେ?
ପରିବର୍ତ୍ତନ ତ କରିଛନ୍ତି ତାଙ୍କ ଷ୍ଟ୍ରାଟେଜି ତ ସେମାନେ ନାଇଁ, ତାଙ୍କ ଷ୍ଟ୍ରାଟେଜିରେ ସେମାନେ କ୍ଲିକ୍ କରିଯାଉଛନ୍ତି, ଆପଣଙ୍କ ଷ୍ଟ୍ରାଟେଜି ଆପଣ ନେଇପାରୁନାହାନ୍ତି, ଆପଣ ସେଇ ହୁଦାଙ୍କ ପାଖରେ ହିଁ ଅଟକି ଯାଇଛନ୍ତି।
ଏକ୍ଜାକ୍ଟଲି, ବାସ୍, ତା ମାନେ ଭାରତୀୟ ବାସ୍ ବାସ୍ ମୁଁ ନାଇଁ, ମୁଁ କହିଦେଉଛି, ନାଇଁ, ମୁଁ କହିଦେଉଛି ଟିକେ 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 ସବୁ କଥା ହେଉଛି ଯେ ଇନଫାଇଟିଂ କଂଗ୍ରେସ ଅପେକ୍ଷା ବିଜେପିରେ ସବୁଠୁ ଅଧିକ ଥିଲା।
କୁମାରୀ ଶୈଲଜା ଯୋଉଠି ପ୍ରଭାବୀ ପ୍ରଦର୍ଶନ କରିପାରିଥାନ୍ତେ। ପ୍ଲିଜ୍। ହଁ
କିନ୍ତୁ ଯେଉଁ କଥା ଆପଣ ଦେଖୁଛନ୍ତି, ଯେଉଁ ରେଜଲ୍ଟ ଆପଣ ଦେଖୁଛନ୍ତି, ସେ ରେଜଲ୍ଟଟା ଲୋକ ଦେଇଥିବା ରେଜଲ୍ଟ ନୁହେଁ।
ହଁ ହଁ।
ଲୋକଙ୍କର ବଟନ୍ ଯାବୁଛି, ଯେଉଁ ଯନ୍ତ୍ର ଭିତରୁ ଯେଉଁ ବାହାରୁଛି, ମାନେ ଯେଉଁ ରେଜଲ୍ଟ ବାହାରୁଛି, ତାରି ଭିତରେ ହ୍ୟୁଜ୍ ଡିଫରେନ୍ସ। କିନ୍ତୁ ଯେଉଁ ପ୍ରଶ୍ନ ମୁଁ ଉଠେଇଲି, ବିଜେପିର ପ୍ରବକ୍ତା ସିଏ ତାଙ୍କର, ମୁଁ ଯେତେବେଳେ ପ୍ରଶ୍ନ କରୁଛି ଇଲେକ୍ସନ କମିଶନକୁ, ବିଜେପି ପ୍ରବକ୍ତା କେତେ ତାଙ୍କୁ ବାଧୁଛି ଯେ ସେ ବାଉଳାଚାଉଳା ହେଇଗଲେ, ଯେ ସେ ଚାଲିଗଲେ ଯେ ଆତଙ୍କବାଦୀ ଉପରକୁ।
ଭାଇନା ନିଜ ହସ ବି ଏଡ଼େଇ ପାରୁନାହାନ୍ତି। ମୁଁ ତାର ଉତ୍ତର ବି ଦେବି। ଆଜ୍ଞା।
ମୁଁ ଖାଲି ପଦେ କହିଦେବା ପାଇଁ ଚାହେଁ, କର୍ଣ୍ଣାଟକରେ ଗୋଟିଏ ସଂଗଠନକୁ ଆତଙ୍କବାଦୀ କହିକିରି କେନ୍ଦ୍ରର ମୋଦି ସରକାର ତାକୁ ବ୍ୟାନ୍ କରିଥିଲେ।
ମୁଁ
ତାର ଗୋଟିଏ ଶାଖା ସହିତ ନିର୍ବାଚନ ସମୟରେ ବିଜେପି ଲିଙ୍କ ଟାଇପ୍ କରାଇଦେଲା ଏବଂ ଜାମ୍ମୁରେ ଜଣେ ବିଜେପିର କର୍ମକର୍ତ୍ତା
ନାଇଁ, ପ୍ରଶାନ୍ତ ବାବୁ, ସେ ପ୍ରସଙ୍ଗ ଆମର ଆମ ପ୍ରସଙ୍ଗ ବାହାରକୁ ପଳେଇବ, ପ୍ଲିଜ ପ୍ରଶାନ୍ତ ବାବୁ।
ଆଜ୍ଞା,
ଆତଙ୍କବାଦୀ ଲିଙ୍କରେ ବାହାରିଗଲେ।
ନାଇଁ,
ମୁଁ ଆପଣଙ୍କୁ କହୁଛି,
ଏବଂ ଆଉ ଗୋଟେ ରହିଲା ଆପଣ ଜାତି ଆଧାରରେ।
ପ୍ରଶାନ୍ତ ବାବୁ, ଆପଣ ରାଜନୈତିକ ଦଳ ହିସାବରେ କାଉଣ୍ଟର ରଖିଲେ, ଠିକ ଅଛି।
ନାଇଁ, ଠିକ ଅଛି, ଠିକ
ନାଇଁ,
ମୁଁ ଆଜ୍ଞା
ଅଛି ଶ୍ରୀବତ୍ସ ବାବୁ,
କିନ୍ତୁ କଥା ହଉଛି,
ମୋର ପଏଣ୍ଟ
ଗୋଟେ ଜାତି
ନାଇଁ, କଥା ଅଭିଳାଷ ବାବୁ ଆସିବେ, ଅଭିଳାଷ
ମୋ
ଆଧାରରେ କୁହାଗଲା।
ବାବୁ
ପଏଣ୍ଟକୁ ମୁଁ ଆସିବି।
ମୋ ଟାଇମ୍ ସରିଯାଉ, let me complete.
ଆସିବେ, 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 ଆସିବେ।
କଥା ଜାତି ଆଧାରରେ
ନାଇଁ,
ଆପଣ
ଆପଣ କହିଲେ,
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଟିକେ
ଆଜ୍ଞା
ମୁଁ ଖାଲି ହରିୟାଣା
ଟିକେ ଟିକେ
ପୁରା ସମୟ ଆପଣ
ଇଲେକ୍ସନ ଉପରେ
ଅଭିଳାଷ ବାବୁ, ଟିକେ ଅଭିଳାଷ ବାବୁ, ଟିକେ
ନେଇଗଲେ ହବ କି ଆଜ୍ଞା? ମୁଁ ଦୁଇଟା ଉତ୍ତର ଦେଇଦେବାକୁ
30 ସେକେଣ୍ଡ।
ଅଭିଳାଷ ବାବୁ, ଏକଦମ ଦେବେ, ଏକଦମ ଦେବେ, ଏକଦମ
ଚାହୁଁଛି ଆଜ୍ଞା। ମୋର
ହରିୟାଣା ଇଲେକ୍ସନ ଉପରେ
ଦେବେ। ନାଇଁ, ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ,
କହିବା କଥା ଆଜ୍ଞା, ମୁଁ କାହିଁକି ମୁଁ
ଶୁଣନ୍ତୁ, ହରିୟାଣା
ନାଇଁ, ଟିକେ ଅଭିଳାଷ
ଯେତେବେଳେ
ଇଲେକ୍ସନରେ ଜାତି କଥା ଉଠିଲା, ହରିୟାଣା ଇଲେକ୍ସନରେ ଜାତି କଥା ଉଠିଲା, ବିଲକୁଲ।
ବାବୁ, ଟିକେ ଟିକେ ସମୟ ଦିଅନ୍ତୁ। ହଁ, ପ୍ରସଙ୍ଗ କଣ ନଥିଲା କି?
ଯଦି ଜାତି ଯଦି ଶୁଣନ୍ତୁ, ବିଲକୁଲ ମୁଁ ତ ସେଇ କଥା କହୁଛି, ଯଦି ଜାତି ଗୋଟେ ଆଧାର ନୁହେଁ, ମୋଦିଙ୍କୁ ଏମିତି କ'ଣ ଦରକାର ପଡ଼ିଲା ଯେ ମୁଁ ଓବିସି ବୋଲି କହିବାକୁ ପଡ଼ିଲା?
ସେ ପ୍ରସଙ୍ଗ ତାହେଲେ କଣ କ୍ଲିକ୍ କଲାନି ଆମେ କହିବା କି? ହଁ,
ତାର ଅର୍ଥ ଜାତି ଗୋଟେ ଆଧାର ଏବଂ ହରିୟାଣାରେ ଜାତିଗତକୁ ମାନେ ସମୀକରଣ ନେଇକି ଭୋଟ ହୁଏ, ଏ କଥା ଆପଣ ମନା କରିପାରିବେନି। ଯଦି ସେ କଥା ନ ହୋଇଥାନ୍ତା, ଆପଣ ଖଟ୍ଟରଙ୍କୁ ବଦଳିକି ନାୟବ ସିଂ ସୈନିକି କାହିଁକି କଲେ? ସେ ବି ଏକ୍ଜାକ୍ଟଲି ସେଇଟା ତ ଆଧାର, ତ ଜାତି ଅଛି।
ନାୟବ ସିଂ ସୈନି ତ ଓବିସି ରିପ୍ରେଜେଣ୍ଟ କରୁଥିଲେ, ତ ସେଇଟା ତ ଗୋଟେ କ୍ଲିକ୍ କଲା। ନାଇଁ, ମୁଁ ତ ସେଇଆ କହୁଛି।
ଏବଂ ଏଠି ମୁଁ
ନାଇଁ, କିନ୍ତୁ ସେ ଜାତିରେ ଆପଣ କ୍ଲିକ୍ କରିପାରୁନାହାନ୍ତି, ଭାରତୀୟ ଜନତା ପାର୍ଟି କେମିତି କ୍ଲିକ୍ କରିଯାଉଛି?
କ୍ଲିକ୍ ଆଜ୍ଞା ଶୁଣନ୍ତୁ, ଗୋଟିଏ କଥା ମୋତେ ଆପଣ କୁହନ୍ତୁ, ଆପଣଙ୍କର ସାଧାରଣ ଲୋକ ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ନେତାମାନେ ଜାଟ ଏରିଆରେ ଆପଣ କ୍ୟାମ୍ପେନିଂ କରିପାରୁନଥିଲେ, ତାଙ୍କୁ କ୍ୟାମ୍ପେନିଂ କରିବା ପାଇଁ ଆଲାଉ କରାଉନଥିଲା ଏବଂ ସେଇଠି ସେମାନେ ଅଧିକା ସିଟ୍ ଜିତୁଛନ୍ତି। Is it possible? ଆଚ୍ଛା, ଭୋଟ ଦେଇଛି କିଏ? ଯେଉଁ କଥା କହିଲେ ଯେ ଆମକୁ ଶୁଭେଚ୍ଛା ଜଣାଇବା କଥା, ମୁଁ ତ କହିବି ଯେ ଭୋଟ ଚୋରି କରିକି ଜିତୁଥିବା ଦଳକୁ ଶୁଭେଚ୍ଛା ତ ହରିୟାଣାବାସୀ ଜଣାଉନାହାନ୍ତି, ମୁଁ କ'ଣ ଶୁଭେଚ୍ଛା ଜଣାଇବି?
ଓକେ, ଓକେ,
ମୁଁ ଆଜ୍ଞା ଉତ୍ତର ଦେଇଦେଉଛି ତାର।
ତେଣୁ ଏଠି
ଓକେ, ପ୍ଲିଜ ଅଭିଳାଷ ବାବୁ,
ହଁ, ମୁଁ ଆଜ୍ଞା
ଯେଉଁ ଇଲେକ୍ସନ ଆପଣ ଦେଖିଲେ
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆଉ ବେଶୀ ସମୟ ନାହିଁ, ପ୍ଲିଜ।
ହଁ, ମୁଁ ତିନୋଟି ବିଷୟର ଚୁମ୍ବକରେ ଉତ୍ତର ଦେଉଛି ଆଜ୍ଞା। ଯୋଉଠି ସେ ଜାତିର ସମୀକରଣ କଥା କହିଲେ, ମୁଁ ଏବେ ପୁରା କ୍ଲିୟରଲି କହୁଛି ଆଜ୍ଞା, କେଉଁ କନଷ୍ଟିଚୁଏନ୍ସିରେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ଲୋକ ତ ରୁହନ୍ତି ନାହିଁ। ସେଠି ଗୋଟିଏ ଜାତିର ଲୋକ ଯଦି ରୁହନ୍ତି, ଅନ୍ୟ ବିଭିନ୍ନ ଜାତିର ଅନ୍ୟ ଜାତିର ଲୋକମାନେ ବି ରୁହନ୍ତି।
ଏକଦମ।
ଯଦି ଆପଣ ଜାତି କାର୍ଡ଼ ଖେଳିବେ, ତାହେଲେ ସେଇ ଜାତି କାର୍ଡ଼ରେ ନିଜେ ବି ଫସିବାର ସମ୍ଭାବନା ଅଛି।
ଅଧିକା ରୁହନ୍ତି ସେଠି,
ତେଣୁ ଯଦି ଆପଣ ଗୋଟିଏ ଜାତି ଆପଣଙ୍କୁ ସମର୍ଥନ କରୁଛି, ତାହେଲେ ତାର ଅନ୍ୟ ଜାତିମାନେ ବି ଆପଣଙ୍କୁ ବିରୋଧ କରିବାର ଗୋଟେ ସମ୍ପୂର୍ଣ୍ଣ ସମ୍ଭାବନା ତିଆରି ହେଉଛି।
କିନ୍ତୁ ଡୋମିନେଟିଂ କାଷ୍ଟ ଗୋଟିଏ ଥାଏ ଗୋଟିଏ ଅଞ୍ଚଳରେ ଆଜ୍ଞା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଭାରତୀୟ ଜନତା ପାର୍ଟି କୌଣସି ଗୋଟେ ଜାତିକୁ ଭାରତୀୟ, ଆଜ୍ଞା ମୁଁ ଗୋଟେ ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଆପଣଙ୍କୁ ତ ନହେଲେ ମୁଁ ବି କହିଦେବିନି।
ବିରୋଧ କିଏ କରୁଥିଲା କଂଗ୍ରେସକୁ? କଂଗ୍ରେସକୁ ତ କେହି ବିରୋଧ କରୁନଥିଲେ।
ଯେତେବେଳେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାତି ବ୍ୟକ୍ତିରେ ଭୋଟ ମାଗୁଛନ୍ତି, ଏଥିରୁ ସ୍ପଷ୍ଟ ଯେ ଆପଣ ଅନ୍ୟ କେଉଁ ଜାତିର ଭୋଟ ପାଇବେ ନାହିଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ମାନେ କୌଣସି ଜାତିବାଦର ଉର୍ଦ୍ଧ୍ୱକୁ ଯାଇକି ଭାରତୀୟ ଜନତା, ଆଜ୍ଞା ଆପଣ କହିଲା ବେଳେ ପାଟି କରୁଥିଲି କି?
କିଛି ନିର୍ଦ୍ଦିଷ୍ଟ ଜାତି ଭିତରେ ଏଇଟା ତ ଭୁଲ କଥା ଆପଣ କହୁଛନ୍ତି।
କେତେ ଶାନ୍ତରେ ଶୁଣୁଥିଲି, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ତ ରଖନ୍ତୁ ଆଜ୍ଞା।
ଜାତି ଗୋଟିଏ ଜାତି ଆଧାରରେ କୋଉଠି ଭୋଟ ହୁଏ କି?
ଯେତେବେଳେ ଆପଣ ଭାରତୀୟ ଜନତା ପାର୍ଟି ଯେତେବେଳେ ଜାତିର ଉର୍ଦ୍ଧ୍ୱକୁ ଯାଇକି ସମସ୍ତଙ୍କୁ ଜାତିବାଦରୁ ବାହାରକୁ ଆସ, ପରିବାରବାଦରୁ ବାହାରକୁ ଆସ, ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟେକ ତିନିଟି ସ୍ପିଚ୍ରୁ ଗୋଟିଏ ସ୍ପିଚ୍ରେ ଆପଣ ଶୁଣିବେ ଜାତିବାଦ ଆଉ ପରିବାରବାଦ ଉପରେ ପ୍ରହାର।
Okay,
ଆପଣ ଯେତେବେଳେ ସେଇ ବିଷୟଟିକୁ ଛୁଉଁଛନ୍ତି, ପ୍ରଧାନମନ୍ତ୍ରୀ ନିଜେ, ଆମ କାର୍ଯ୍ୟକର୍ତ୍ତା ବି ସେ ବିଷୟକୁ ଛୁଉଁଛନ୍ତି।
କୋଉ ପରିବାରବାଦ କଥା ଆପଣ କହୁଛନ୍ତି?
ତେଣୁ ଯେତେବେଳେ ଆପଣ ପରିବାରବାଦ ଏବଂ ଆଜ୍ଞା ଆପଣ କାହିଁ କହୁଛନ୍ତି, ଆପଣ ନିଜର ଗୋଟେ ସଂଯମତା ରଖନ୍ତୁ, ଆପଣ ସଂଯମତା ରଖନ୍ତୁ।
ଆପଣଙ୍କ ଦଳରେ ପରିବାରବାଦ ନାହିଁ? ଆପଣଙ୍କ ଦଳରେ ପରିବାରବାଦ ଅଛି ନାହିଁ? ପରିବାରବାଦ କୋଉଠି ନାହିଁ
ଆପଣ ଯଦି ହାରିଲା ପରେ ବି ସଂଯମତା ରଖୁନାହାନ୍ତି, ତାହେଲେ ଦର୍ଶକ ତ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ଏଇ କାରଣ ପାଇଁ ରିଜେକ୍ଟ କରିବେ।
ଆଜ୍ଞା। ଦର୍ଶକ ସବୁ ଜାଣୁଛନ୍ତି, ଦୟାକରି ଦର୍ଶକ ଉପରକୁ ଯାଆନ୍ତୁନି।
ଏବଂ ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁ ବିଷୟରେ ସେ ମୋତେ କହିଲେ ଯେ ନିର୍ବାଚନ କମିଶନ ଉପରେ ପ୍ରଶ୍ନ କଲେ ଭାରତୀୟ ଜନତା ପାର୍ଟିକୁ କାହିଁ ବାଧୁଛି। ମୁଁ ଆଜ୍ଞା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପରେ ମୁଁ ପ୍ରଥମେ ଦେଶର ଜଣେ ନାଗରିକ ଏବଂ ଗୋଟେ ନାଗରିକ
ବିଲକୁଲ। ଆଚ୍ଛା, ଆଉ
okay, okay,
ହିସାବରେ
ସେ ନାଗରିକ ଆମେ ପସନ୍ଦ କରିପାରିବୁନି
okay, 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 okay. ହଁ
ନାଗରିକର କର୍ତ୍ତବ୍ୟ ବୋଧ ବି ମୁଁ ପଢିଛି।
ଯେ ଭୁଲ କଥାକୁ
ହଁ, କୁହନ୍ତୁ
ଆପଣ ଯେଉଁ
ସମର୍ଥନ କରିବା,
କର୍ତ୍ତବ୍ୟଟି କ'ଣ?
ସମ୍ବିଧାନ କହୁଛନ୍ତି,
ହଁ
ସେ ଭୁଲ କଥାକୁ ଆମେ ସମର୍ଥନ କରିବା।
ମୋ ଦେଶର ସମ୍ବିଧାନ ଏବଂ ମୋ ଦେଶର ଗଣତନ୍ତ୍ର ଯେତେବେଳେ ସୁରକ୍ଷିତ ରହିବା ପାଇଁ ଆଜ୍ଞା ଏତେ
ହଁ, ଯିଏ ଭୁଲ କରିବ ତାକୁ ସମର୍ଥନ କରିବି,
ନାଇଁ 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 ନାଇଁ, ଅଭିଳାଷ ବାବୁ,
ଡିଷ୍ଟର୍ବିଂ ଏତେ ନଏଜ, ମୁଁ ବି
ଯିଏ ଭୁଲ କରିବ
ନାଇଁ, ଅଭିଳାଷ ବାବୁ, ଅଭିଳାଷ
ଆଜ୍ଞା କାହାକୁ
ସମର୍ଥନ କରିବି।
ବାବୁ ଟିକେ, ଅଭିଳାଷ ବାବୁ ଟିକେ, ଅଭିଳାଷ ବାବୁ, ନାଇଁ ନାଇଁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଅଭିଳାଷ ବାବୁ, ଟିକେ ଦୟାକରି ଶୁଣନ୍ତୁ।
କୁହାଇଦେବିନି। ଆପଣ ମୋତେ ଜାଣିପାରୁନାହାନ୍ତି ଆଜ୍ଞା, ମୁଁ ଯେତେବେଳେ ନ କୁହାଇଦେବାକୁ ଚାହିଁବି କାହାକୁ ବି କୁହାଇଦେବିନି। ଆପଣ ମୋର କହିବାର ସମୟ ନାହିଁ ଆଜ୍ଞା, ମୋତେ
ନା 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 ନା,
ନାଇଁ ନାଇଁ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ନା, ଆପଣ ଯୋଉ ନାଗରିକର ଧର୍ମଟି ବତେଇଲେ, ଯୋଉ କର୍ତ୍ତବ୍ୟଟି ବତେଇଲେ, ଜଣେ ନାଗରିକର କ'ଣ ଏ କର୍ତ୍ତବ୍ୟ ନାହିଁ ଯେ ଯଦି ଗୋଟେ ଭୁଲ ଭଟକା ହଉଛି
30 ସେକେଣ୍ଡ ଦେବେ, ମୁଁ କହିବି ଏବେ। ନାଇଁ ଆଜ୍ଞା, ଯେତେବେଳେ ମୁଁ ଏବେ ଆପଣଙ୍କୁ ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ମୁଁ ମୋର କଥା କହିସାରିବି, ତାପରେ ଆପଣଙ୍କର ଉତ୍ତର ଦେବି।
ନାଇଁ, ତାହେଲେ ଆପଣ ତ ଆପଣ ଇଏ ତ ଆପଣ ଗଣତନ୍ତ୍ରକୁ ବିଲକୁଲ ସମ୍ମାନ ଦଉନାହାନ୍ତି।
ଯେତେବେଳେ ଗୋଟେ ସର୍ବୋଚ୍ଚ ଏଜେନ୍ସି, ଗଣତନ୍ତ୍ର ଏଇଆ ଯେ ମୋର ପୂର୍ବରୁ ନାଇଁ, ଗଣତନ୍ତ୍ରକୁ ସମ୍ମାନ ଏହା ମୁଁ ଦଉଛି ଯେ ସର୍ବୋଚ୍ଚ ଗୋଟେ ଗଣତନ୍ତ୍ରରେ ଯୋଉଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ଅଟୋନମସ୍ ଏଜେନ୍ସି, ଯେତେବେଳେ ତା ଉପରେ ପ୍ରଶ୍ନ ଉଠାଯିବ ଏବଂ ତା ଉପରେ ପ୍ରଶ୍ନ ଉଠେ, ଭୁଲ
ଗଣତନ୍ତ୍ରକୁ ସମ୍ମାନ ତ ଦିଅନ୍ତୁ। ତାମାନେ ଗୋଟେ ଅଟୋନମସ୍ ଏଜେନ୍ସି ଯଦି କିଛି ଭୁଲ ଭଟକା କରୁଛି ବୋଲି ସନ୍ଦେହ
ତାକୁ ଆମେ କ୍ୱେଶ୍ଚିନ୍ କରିପାରିବାନି।
ଭଟକା କରୁଛି ବୋଲି ଆଜ୍ଞା ସ୍ୱଚ୍ଛତା ଆସିବା ଜରୁରୀ, କିନ୍ତୁ ସ୍ୱଚ୍ଛତା ଆସିବା ଜରୁରୀ।
ଆସୁଛି, ତାର ସ୍ୱଚ୍ଛତା ଆସିବନି? ଆଣନ୍ତୁ ନା ସ୍ୱଚ୍ଛତା। ହଁ
ସେଥିପାଇଁ ଯିଏ ଆରୋପ ଲଗାଉଛି ସେ ଗୋଟେ ଅବିଶ୍ୱାସର ବାତାବରଣ ଦେଶବାସୀଙ୍କ ଆଗରେ ଠିଆ କରାଇବ।
ହଁ, ନାଇଁ, ତାକୁ ଆପଣ କେମିତି ଆତଙ୍କବାଦୀ କହିଦେଇ ପାରିବେ?
ଏବଂ ମୁଁ କାହିଁ କହୁଛି, ମୁଁ ତାର ଉତ୍ତର ଦଉଛି।
ତାକୁ ଆପଣ କେମିତି ନାଗରିକର କର୍ତ୍ତବ୍ୟ ବୁଝେଇବେ? ହଁ, ଆଉ ବେଶୀ ସମୟ ନାହିଁ ମୋ ପାଖରେ।
ଆତଙ୍କବାଦୀ ମୁଁ ଆଜ୍ଞା ଏଇଥିପାଇଁ କହୁଛି, ରାହୁଲ ଗାନ୍ଧୀ ଯେତେବେଳେ ଦେଶ ବାହାରକୁ ଯାଆନ୍ତି ଏବଂ ଦେଶ ବାହାରେ ବସିକି ସେ ଭାରତ ବିରୋଧୀ କଥାବାର୍ତ୍ତା କରନ୍ତି, ଭାରତ ବିରୋଧୀ କଥା ନୁହେଁ, କୋଉଟା ଭାରତ ବିରୋଧୀ କଥା ନୁହେଁ।
ଭାରତ ବିରୋଧୀ କଥା ନୁହେଁ, ବିଜେପି ବିରୁଦ୍ଧରେ କହିବା
ଓକେ
ଏମାନେ ଆଜ୍ଞା ଆଜି
ଭାରତ ବିରୋଧୀ କଥା ନୁହେଁ।
ଓକେ,
କହୁଛନ୍ତି ବାଲାଟ କଥା, ଆଜି ମୁଁ
ମୋଦି
ଇଏ ଯୁକ୍ତିର ଆଧାର ଦେଖିଲେ ବହୁତ
ୟୁଥକୁ ରିପ୍ରେଜେଣ୍ଟ କରୁଛି
ସରକାରକୁ କହିବା ଅର୍ଥ ଭାରତ
ଲମ୍ବା ଯିବ, ବହୁତ ଲମ୍ବା
ଆଉ ୟୁଥ ଆଜି ଚାହୁଁଛି
ବିରୋଧୀ କଥା ନୁହେଁ।
ଯିବ ସମୟ।
ଯେ ଦେଶରେ
ମୋଦି ଚାଇନାରେ ଭାରତ
ବେଶୀ ସମୟ ନାହିଁ, ପ୍ଲିଜ
ଭୋଟ ଅନଲାଇନ ହଉ।
ବିରୋଧୀ କଥା କହିକି ଆସିଛନ୍ତି, ଜର୍ମାନରେ
ଟିକେ ନୀରବ ରହିଯାଆନ୍ତୁ।
ମତେ ଆଜ୍ଞା ପ୍ରତ୍ୟେକ 4 ଦିନରେ
କହିଛନ୍ତି, ନର୍ଥ କୋରିଆରେ
ଲଲିତ
5 ଦିନରେ
କହିଛନ୍ତି,
ବାବୁ,
ଥରେ ମୋର ଯୋଉ
ରଷିଆରେ କହିଛନ୍ତି,
ଲଲିତ ବାବୁ,
ସାଙ୍ଗମାନେ ମୋ ସହିତ ପାଠ
ଆଜ୍ଞା,
ପୃଥିବୀର 50ଟା
ପଢୁଥିଲେ,
ଲାଷ୍ଟ ପଏଣ୍ଟ।
ଜାଗାରେ ଆଜ୍ଞା ଭାରତ ବିରୋଧୀ କଥା ମୋଦି କହିଦେଇକି ଆସିଛନ୍ତି।
ସେମାନେ ଯେତେବେଳେ ମୋ ସହିତ କଥାବାର୍ତ୍ତା ହଉଛନ୍ତି ଏବଂ ରାଜନୀତି ବିଷୟରେ
ଦୟାକରି ଆପଣଙ୍କ ନେତା
ନାଇଁ,
କଥାବାର୍ତ୍ତା ହଉଛନ୍ତି, ସେମାନେ ମତେ ଏ ବିଷୟ
ଯଦି ଆପଣ ଜଣେ ଦେଶଭକ୍ତ
ଆମେ ଆଧାର ବାହାରକୁ ନେଇକି
କହୁଛନ୍ତି ଯେ କାହିଁକି ଆଜ୍ଞା
ନାଗରିକ,
ଆଲୋଚନା କରିବାର କିଛି
ଅନଲାଇନ ଭୋଟିଂ ହଉନି?
ମୋଦିଙ୍କ ବିଷୟରେ ଆପଣ
ସଙ୍କେତ ମିଳୁନି।
ଦେଶର ଯୁବକ ଚାହୁଁଛି ଅନଲାଇନ ଭୋଟିଂ ହଉ, ଏମାନେ ଚାହୁଁଛନ୍ତି ବ୍ୟାଲେଟରେ ଭୋଟିଂ ହଉ।
କହିକି ବୁଝନ୍ତୁ ସେ କୋଉ କୋଉ ଜାଗାରେ କହିଦେଉଛି।
ଏମାନେ ଯଦି ଦେଶର କ୍ଷମତାକୁ ଆସିବେ,
କାରଣ ଇଭିଏମ ରେ ଭୋଟିଂ ହେଲେ ବିଜେପି
ଓକେ ଓକେ,
ଆପଣଙ୍କ ଲାଇଟ୍ ଲିଭାଇ
ଜିତୁଛି,
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଦେଇକି ଲଣ୍ଠନ ଜାଳିବେ, ଲଣ୍ଠନ।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ
ତେଣୁ ଆପଣମାନେ ଏମାନେ ଦେଶକୁ
ତେଣୁ
ଆଲୋଚନା କରୁଥିଲେ, ସମୟ
ପଛୁଆ କରିବାକୁ
ଆମେ ଭୋଟ ମାନିପୁଲେଟ କରିବୁ
ସରିଛି। 9
ଲଢୁଛନ୍ତି, ତେଣୁ ଦେଶ
ଜିତିଛୁ।
PM prime ଟାଇମ୍କୁ ଏଇଠି ରଖୁଛୁ।
ଏମାନଙ୍କୁ ପଛୁଆ କରୁଛି।
ନମସ୍କାର।